ବିଜୟପାତ୍ର ମୋ ପାଖରେ ବସିନଥାନ୍ତେ, ତାଙ୍କ କଥା ମୁଁ ପଛରେ ଆସିନଥାନ୍ତା। ଆଉ ବିଜୟପାତ୍ର ଚିହ୍ନିକି ତାଙ୍କୁ ନମସ୍କାର କରି ବସେଇଲେ, ପଚରା ପଚରି ବୁଝାବୁଝି କଲେ। ସେ ଏ ବିଷୟ ଯାକ ସବୁ ମୁଁ ଜାଣିଲି। ତାପରେ ସେ କହିଲେ ଯେ ଆଉ ଏବେ ଏ ବ୍ୟାଗରେ କ'ଣ ସବୁ ଧରିଛ, ଏତେ ଜିନିଷ ଧରି ବୁଲୁଛ କାହିଁକି, ବୟସ ଏତେ ହେଲାଣି ଏସବୁ ହେଲେ। ସେ ସମୟରେ ସେ କହିଲେ ଯେ ଏଇଟା ହେଉଛି ଲିପିତତ୍ତ୍ବ ଉପରେ ଗୋଟେ ବହି। ମୁଁ 45 ବର୍ଷ ହେଲା ବିଭିନ୍ନ ଦେଶ ବୁଲିଛି, ଚାଇନା ଇଏରେ, ଶ୍ରୀଲଙ୍କା, ନେପାଳ ବା ପାକିସ୍ତାନ, ଏସବୁ ବିଭିନ୍ନ ଦେଶ ବୁଲିକିରି ବିଭିନ୍ନ ଭାଷା ଲିପି ସବୁ ସଂଗ୍ରହ କରିକିରି ମୁଁ ଗବେଷଣା କରି ଆଣିଛି। ଆଉ ସେଇଟାକୁ ଧର୍ମଗ୍ରନ୍ଥ ଷ୍ଟୋର ବହି ଶୁଣିକିରି ମୋର ସେଇଟା ଛପେଇ ବୋଲି କହୁଥିଲା। ଆଉ ମୋତେ 5,000 ବି ଦେବି ବୋଲି କହିଲା। କିନ୍ତୁ ସେ ବହିଟା ନେଲା ପରେ ସେ ହାତ ଲେଖା କାହା ନାଁରେ ଛାପିଦେବେ, ମୋର ନାଁ ରହିବ କି ନାହିଁ, ସେ ଭାବିକିରି ମୋର ଏତେ ପରିଶ୍ରମର ସାଧନାର ଆଉ ଇଏର ଗୁରୁତ୍ୱ ରହିବନି, ଏମିତି ଭାବିକିରି ମୁଁ ଦେଇନି। ଆଉ ମୁଁ ଏ ଭିତରେ ଦୈନିକ ଆଶାକୁ ଦେଇଥିଲି। ଦୈନିକ ଆଶା ବି 2-3 ବର୍ଷ ପର୍ଯ୍ୟନ୍ତ ରଖିଲା, ଆଉ ତାପରେ ଛାପିଲାନି। ମୁଁ ଫେରେଇକିରି ଘିନାଇଲି। ଆଉ ଏ ବିଷୟଟା ଏ ଆଉ ସବୁ ଧରିଛି। ଆମେ କହିଲୁ, ଆପଣଙ୍କର ଯଦି ସମ୍ବଳ ହେଉନି ଏକକାଳୀନ କରିବାକୁ, ସେଇଟାରେ ମନ ଦୁଃଖ କରିବାର ନାହିଁ। ଆପଣ ଦେଇନାହାନ୍ତି, ଭଲ ହେଇଛି। ଇଏରେ ଆମର ଧର୍ମଗ୍ରନ୍ଥ ଷ୍ଟୋର ବାଲାକୁ ଦୈନିକ ଆଶା କଲେନି ବୋଲେ ଆହୁରି ଭଲ ହେଲା, କାହିଁକିନା ତାଙ୍କର ସେ ସମ୍ମାନଟା ପାଇବାକୁ ଯେଉଁ ଥିଲା ସେ ତ ଗଲା। ଆମକୁ ଯୋଗ ଅଛି ଯେ ଏ ସମ୍ମାନଟା ପାଇବୁ। ଆମ ପାଖକୁ ଆସିଛନ୍ତି, ଏ କାମଟାକୁ ଏ ପ୍ରକାର କଲେ ହେବ। ଆମର ପ୍ରେସ୍ ବାଲାଙ୍କ ସହିତ ଭଲ ସମ୍ପର୍କ ଆଉ ଇଏରେ ଯୋଗାଯୋଗରେ ସବୁ କରାହେବ। ଆପଣ ଅଳ୍ପ ଅଳ୍ପ କାଗଜ ଦେବେ, ଅଳ୍ପ ଅଳ୍ପ ମୁଦ୍ରଣ ହେବ, ଏକକାଳୀନ ପଇସା ହେଲା ଏକା ସବୁ ହେବ ସେମିତି କିଛି ନାହିଁ। ଆଉ ତାପରେ ପ୍ରେସକୁ ଗଲା ପରେ ସେ କହିଲେ, ଏ ଯେଉଁ ଚିତ୍ର ଯାକ ସବୁ ଦରକାର ବୋଲି କହୁଛନ୍ତି, ମୁଁ ଏବେ ଯେଉଁ କଥା ହେଉଛି କ ବେଲେ କୋଉ ପ୍ରକାର ଉଚ୍ଚାରଣ ହେଉଛି, ତାଙ୍କେ ସେଇଟାର ବର୍ଣ୍ଣନା କରିଛନ୍ତି ଯେ ଏ ପ୍ରକାର କଲେ ତାଳବ୍ୟସ, ଏ ପ୍ରକାର କଲେ ଦନ୍ତସ୍ୟ, ଏସବୁ ଯେଉଁ ଉଚ୍ଚାରଣ ଆଉ ଇଏରେ ଅଭିନୟ, ସେ ଅଭିନୟକୁ ଧରିକିରି ଅ ଆ ସବୁ ସୃଷ୍ଟି ହେଇଛି ବୋଲି ତାଙ୍କେ ତାର ସାର ସତ୍ୟ ଲେଖିଛନ୍ତି। ବୋଲେ ସେ ଜିନିଷଟାକୁ ଆମେ ଯେତେବେଳେ ପ୍ରେସକୁ ଗଲୁ, ସେ କହିଲେ ଆର ବ୍ଲକ ହେବ, ସବୁ ଡିଜାଇନ୍ ହେବ। ଏବେ ବି ସେମିତି ଇଏରେ ନଥିଲା ଆଡ଼ଭାନ୍ସ ଟେକ୍ନୋଲୋଜି। ଆଉ ଆମେ ପୂଜାରୀ ପ୍ରୋସେସ୍ ଗୋଟେ ଥିଲା ବ୍ଲକ ବନେଇବାକୁ ଏକ ନମ୍ବରରେ। ଆମେ ପୂଜାରୀ ପ୍ରୋସେସକୁ ଆମେ ଗଲୁ। ସେତେବେଳେ ପର୍ଯ୍ୟନ୍ତ ପୂଜାରୀ ପ୍ରୋସେସ୍ ବୋଲି କହିଲେ ମଧ୍ୟ ଆଜ୍ଞା ଗୋଦାବରୀଶ ଦାଶ ଶର୍ମାକୁ ଜଣା ପଡ଼ୁନଥିଲା ଯେ ଶ୍ୟାମସୁନ୍ଦର ପୂଜାରୀ ବାଲା ଆଉ ମୋର ଗୋଟେ କ୍ଲାସମେଟ୍ ଥିଲା, ପୂଜାରୀ ବୋଲି ଗୋଟେ ଥିଲା, ମନେ ପକଉନାହାନ୍ତି। ତାଙ୍କ ଘର ପର୍ଯ୍ୟନ୍ତ ଗଲୁ ବଡ଼ଖେଳି ସାଇକି, ଆଉ ତାଙ୍କ ପୁଅ ଥିଲେ, ତାଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା ଯେ ଶ୍ୟାମସୁନ୍ଦର ପୂଜାରୀ ହେଉଛନ୍ତି ଆଙ୍କର ପିଲାଦିନର ସାଙ୍ଗ, ମିଶିକିରି ପାଠ ପଢୁଥିଲେ ଦିଗପହଣ୍ଡିରେ। ବାପା ପାଖକୁ ତାଙ୍କେ ସେ ଭିତରେ କାମ କରୁଥିଲେ। ଶ୍ୟାମଚନ୍ଦ୍ର ପୂଜାରୀ, ଦୟାଲ ପୂଜାରୀଙ୍କର ବାପା। ଏ ବାପା ଆମର ଗୋଦାବରୀଶ ଦାସ ବାବୁ ଗଲେ ସେ ଭିତରକୁ, ତାଙ୍କେ ଦୁଇ ଲୋକ କୋଳା କୋଳି ହେଇକିରି ସେ କଥା ଯାଇକିରି ଗଡୁଛନ୍ତି କାନ୍ଦିକିରି। ମୋତେ ତାଙ୍କ ପୁଅ କହିଲେ, ରମେଶ, ତାଙ୍କ କାମ ହେଲା, ତମେ ଆଉ ଯ। ବୁଝିଲା, ମୁଁ ପଳେଇ ଆସିଲି। ସେ ବ୍ଲକ ଡିଜାଇନ ହେଲା, ପ୍ରେସ୍ ହେଲା, ପ୍ରିଣ୍ଟ ହେଲା ପରେ ଆଉ ଥରେ ସେ ଯୋଗାଯୋଗ କଲେ। ମୁଁ ମଝିରେ ମଝିରେ ଖବର ନେଉଥିଲି। ଆଉ ଯେତେବେଳେ ବହିଟା ହେଲା ପରେ ଆଉ ସେ କହିଲେ ଏଇଟାକୁ ଇଏ ଲୋକାର୍ପଣ ଉଦ୍ଘାଟନ କରିବା। ହେଲେ ମୁଁ ସେଥିପାଇଁ ଯୋଗାଯୋଗ କଲି। ଆଉ ଉତ୍କଳ ପ୍ରସଙ୍ଗର ଆଉ ଇଏ ଥିଲେ ଇଏର ସମ୍ପାଦକ ସତୀଶ ପାତ୍ର ବାବୁ, ତାଙ୍କୁ କହିବାରୁ ସିଏ ସେ ଏକାଥରେ ମନ୍ତ୍ରୀ ସହିତ କଥାବାର୍ତ୍ତା ହେଇକି ପ୍ରୋଗ୍ରାମ କରିକିରି ଆମକୁ ସବୁ ଆସିଲେ। ଆଜ୍ଞାଙ୍କର ସୌଭାଗ୍ୟ, ଆମର ସୌଭାଗ୍ୟ ଯେ ସେଦିନ 10ଟା ପଣ୍ଡିତ, ମୁଖ୍ୟ ମୁଖ୍ୟ ପଣ୍ଡିତ ଲୋକ ସେଠିକି ଯୋଗ ଦେଇଥିଲେ। ଆଉ ଗୋଟେ ପତ୍ରିକା ବି, ଆଉ ଗୋଟେ ଅନୁଷ୍ଠାନର ଗୋଟେ ପତ୍ରିକା ବି ଉଦ୍ଘାଟନ ହେଲା। ସେ କାର୍ଯ୍ୟକ୍ରମଟା ସବୁ ଆମେ ଏଟା ସମନ୍ୱିତ କରିପାରିଥିଲୁ। ଯାହା ହଉ, ଆଉ ଥରେ ବହୁତ ବର୍ଷ ପରେ ସେ ବିଷୟଟା ଆସିଲା। ଆମେ ଆଜ୍ଞାଙ୍କର ଆଉ କ'ଣ କ'ଣ ଲେଖା ଅଛି, କ'ଣ ମୁଦ୍ରଣ କରିବା କି, ସେ ବହିଟା ପୁନର୍ମୁଦ୍ରଣ କରିବା କି, ବୁଝିଲେ, ଏ ଚିନ୍ତା ଆମ ମନରେ ଅଛି। ଆଉ ଶ୍ରୁତି କୀର୍ତ୍ତି ଯେଉଁମାନଙ୍କର ଗୁଣ ଅଛି, ସେମାନଙ୍କୁ ଆମେ ମନେ ପକାଇବା, ଅନ୍ୟ ଲୋକକୁ ପ୍ରଭାବିତ କରିବା ପାଇଁ, ତାଙ୍କୁ ଉପକାରରେ ଲାଗିବା ପାଇଁ ଆମର ଉଦ୍ଦେଶ୍ୟ। ଖାଲି ଗୋଦାବରୀଶ ଦାଶ ଶର୍ମା ନାହିଁ, ଆମେ ପିଲାଦିନରୁ ଏବେ ପର୍ଯ୍ୟନ୍ତ କିମ୍ବା ଆଗାମୀ ଜନ୍ମ ଇଏରେ ବଞ୍ଚିଥିବା ପର୍ଯ୍ୟନ୍ତ ପୂଜ୍ୟ ପୂଜା, ବିଭିନ୍ନ ଲୋକଙ୍କର ସ୍ମୃତି ସଭା, ଗୁଣ କୀର୍ତ୍ତନ, ତାଙ୍କର ଗୁଣରୁ କିଛି ଆମେ କିଛି କାର୍ଯ୍ୟରେ ପରିଣତ କରିପାରିବା କି, ସେବା ମନୋଭାବରେ କରିପାରିବା କି, ଏ ଉଦ୍ଦେଶ୍ୟରେ ଆମେ କରୁଛେ। ତାଙ୍କର ପରିବାରରୁ ଦୁଇ ଜଣ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ କିଛି ଶୁଣିବା। ଆଉ ସେ ଉଦ୍ଦେଶ୍ୟରେ ଆଜି ଏଇଠି ଆମେ କାର୍ଯ୍ୟକ୍ରମ କଲେ। ବସନ୍ତୁ, ଆମର ସଂସାର ବୋଲି ଗୋଟେ ଅନୁଷ୍ଠାନ, ଆଉ ଏ ଆମର ଏଇଠି ଆମର ତିଲପାଟଣା ଏରିଆରେ ଆଉ ଗୋଟେ ବରିଷ୍ଠ ନାଗରିକ ମଞ୍ଚ ବୋଲି ଆମେ ବୟସ୍କ ଲୋକଙ୍କର ଗୋଟେ ଗ୍ରୁପ୍ ବି କରିଛୁ। ତା ତରଫରୁ ବି ଆମେ ଯୋଗାଯୋଗ ବୋଲି କାର୍ଯ୍ୟକ୍ରମ, ଏସବୁ କାମ ଆମେ କରିବା।
ଅନ୍ୟାନ୍ୟ ଅନେକ କାମ ହେଉଛି, କହିଲେ ତ ବହୁତ ବିଷୟ ହେବ। ଆପଣଙ୍କୁ ଆମେ ଶୁଣିବୁ, ରେକର୍ଡ଼ିଂ କରାହେଉଛି, ଆପଣ ଜାଣୁଥିବେ। ଏ ବିଷୟ ଆପଣ ଘରକୁ ଯାଇକି କରିବାଟା କଷ୍ଟ ହେଉଛି। ଆପଣ ଆସିଲେ, ମୁଁ ମଝିରେ ବି ରବିବାବୁଙ୍କ ସାଥିରେ ମିଶିକି ଯାଇଥିଲି। ଆଉ ଆପଣଙ୍କର ସେ ସହଯୋଗଟା ଯେତେ ଦିନ ନ ହେବ ବେଲେ ସେଟା ହେଇପାରିବନି। ନହେଲେ ଆଗରୁ ବି ହେନ୍ତାଣି, ଏବେ 10 ବର୍ଷ କି 5 ବର୍ଷ ଆଗରୁ ବି ଏ କାମ ସବୁ ହେଉଥିଲା। ଠିକ୍ ଅଛି, ତାଙ୍କର ଯୋଗ ଆସିଲାନି ଭାବିବା। ଆମର ସୌଭାଗ୍ୟ ଯେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ବସନ୍ତୁ, ଆଗାମୀ କାର୍ଯ୍ୟରେ ରେକର୍ଡ଼ିଂ କରିବେ।
ମୋର ପରମ ପୂଜ୍ୟ ଅଜା ଶ୍ରୀ ଗୋଦାବରୀଶ ଦାଶ ଶର୍ମାଙ୍କୁ ମଧ୍ୟ ମୋର ପ୍ରଣାମ, ନମସ୍କାର।
ମୋର ପରମ ପୂଜ୍ୟ ଅଜା ଶ୍ରୀ ଗୋଦାବରୀଶ ଦାଶ ଶର୍ମାଙ୍କୁ ମଧ୍ୟ ମୋର ପ୍ରଣାମ, ନମସ୍କାର।
ମୁଁ ହେଉଛି ପଣ୍ଡିତ ଗୋଦାବରୀଶ ଦାଶ ଶର୍ମାଙ୍କର ପଣ୍ଡିତ ଗୋଦାବରୀଶ ଦାଶ ଶର୍ମାଙ୍କର ନାତି, ଝିଅଙ୍କର ଚତୁର୍ଥ ଝିଅଙ୍କର ପୁଅ।
ମୁଁ ହେଉଛି ନାତି, ଝିଅଙ୍କର ଚତୁର୍ଥ ଝିଅଙ୍କର ପୁଅ। ମୋ ନାଁ ହେଲା ନିହାରଞ୍ଜନ ମିଶ୍ର।
ମୋ ନାଁ ହେଲା ନିହାରଞ୍ଜନ ମିଶ୍ର।
ମୁଁ ମୋ ଅଜାଙ୍କ ସହିତ ପିଲାବେଳୁ ବାଲ୍ୟକାଳରୁ ହିଁ ତାଙ୍କ ସହିତ ରହିଆସିଛି, ସଂସ୍ପର୍ଶରେ ଆସିଛି, ବହୁତ କିଛି ଶିଖିଛି, ବହୁତ କିଛି ଜାଣିଛି, ବହୁତ କିଛି ମୋର ଅଙ୍ଗେ ଲିଭେଇଛି, ସେଥିରୁ ମୁଁ କିଛିଟା ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି।
ମୁଁ ମୋ ଅଜାଙ୍କ ସହିତ ପିଲାବେଳୁ ବାଲ୍ୟକାଳରୁ ହିଁ ତାଙ୍କ ସହିତ ରହିଆସିଛି, ତାଙ୍କ ସଂସ୍ପର୍ଶରେ ଆସିଛି, ବହୁତ କିଛି ଶିଖିଛି, ବହୁତ କିଛି ଜାଣିଛି, ବହୁତ କିଛି ମୋର ଅଙ୍ଗେ ଲିଭେଇଛି। ସେଥିରୁ ମୁଁ କିଛିଟା ଆପଣମାନଙ୍କ ସମୟ ନଷ୍ଟ ହେବ, ସେଥିପାଇଁ ମୋତେ କ୍ଷମା କରିବେ।
ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନଙ୍କ ସମୟ ନଷ୍ଟ ହେବ, ସେଥିପାଇଁ ମୋତେ କ୍ଷମା କରିବେ।
ତଥାପି ମୁଁ କହିବି,
ତଥାପି ମୁଁ କହିବି,
ଅଜା କହନ୍ତି, ଅଜାଙ୍କଠୁ ମୁଁ ଯାହା ଶୁଣେ, ତାଙ୍କର ବାଲ୍ୟ ଜୀବନ ବହୁତ କଷ୍ଟମୟ ଥିଲା, ବହୁତ କଷ୍ଟକର ଥିଲା, ଦୁର୍ବିସହ ଥିଲା, ଦୁଃଖଦାୟକ ମଧ୍ୟ ଥିଲା, ବାଲ୍ୟକାଳରୁ ସେ ତାଙ୍କ ବାପାଙ୍କୁ ହରାଇଥିଲେ, ପିତୃହରା ପୁତ୍ର, ପିତୃହରା ପୁତ୍ର।
ଅଜା କହନ୍ତି, ଅଜାଙ୍କଠୁ ମୁଁ ଯାହା ଶୁଣେ, ତାଙ୍କର ବାଲ୍ୟ ଜୀବନ ବହୁତ କଷ୍ଟମୟ ଥିଲା, ବହୁତ କଷ୍ଟକର ଥିଲା, ଦୁର୍ବିସହ ଥିଲା, ଦୁଃଖଦାୟକ ମଧ୍ୟ ଥିଲା। ବାଲ୍ୟକାଳରୁ ସେ ତାଙ୍କ ବାପାଙ୍କୁ ହରାଇଥିଲେ। ଗୋଦାବରୀଶ ଦାସଙ୍କ ଶର୍ମାଙ୍କୁ ମିଶେଇକିରି ଏମାନେ ତିନି ଭାଇ, ଭଉଣୀ କେହି ନଥିଲେ ୟାଙ୍କର, ଇଏ ହେଲେ ଘରର ବଡ଼ ପୁଅ, ଇଏ ହେଲେ ଘରର ବଡ଼ ପୁଅ।
ଗୋଦାବରୀଶ ଦାସଙ୍କ ଶର୍ମାଙ୍କୁ ମିଶେଇକିରି ଏମାନେ ତିନି ଭାଇ, ଭଉଣୀ କେହି ନଥିଲେ ୟାଙ୍କର। ଗୋଦାବରୀଶ ଦାସ ଶର୍ମା, ଗୋଦାବରୀଶ ଦାସ ଶର୍ମା, ସେକେଣ୍ଡ ପୁଅ ହେଲେ ସୁଦର୍ଶନ ଦାସ ଶର୍ମା, ଥାର୍ଡ଼ ପୁତ୍ର ହେଲେ ଉଦୟନାଥ ଦାସ ଶର୍ମା।
ସେକେଣ୍ଡ ପୁଅ ହେଲେ ସୁଦର୍ଶନ ଦାସ ଶର୍ମା, ଥାର୍ଡ଼ ପୁତ୍ର ହେଲେ ଉଦୟନାଥ ଦାସ ଶର୍ମା,
ଯେତେବେଳେ ସିଏ ତାଙ୍କ ପିତୃଙ୍କୁ ହରାଇଲେ, ସେତେବେଳେ ତାଙ୍କର ବୟସ ମାତ୍ର 5 ବର୍ଷ ହେଇଥିଲା।
ଯେତେବେଳେ ସିଏ ତାଙ୍କ ପିତୃଙ୍କୁ ହରାଇଲେ, ସେତେବେଳେ ତାଙ୍କର ବୟସ ମାତ୍ର 5 ବର୍ଷ ହେଇଥିଲା।
ଘରେ ଜମିବାଡ଼ି କିଛି ନାହିଁ, ସମ୍ପତ୍ତି କିଛି ନାହିଁ, ଏକମାତ୍ର ବିଧବା ମା, ଏକମାତ୍ର ବିଧବା ମା କେମିତି କ'ଣ କରିକି ଘର ଗୁଜୁରାଣ ମେଣ୍ଟାନ୍ତି, କେମିତି କ'ଣ କରିକି ଘର ଗୁଜୁରାଣ ମେଣ୍ଟାନ୍ତି, ବହୁତ କଷ୍ଟ ଦେଇଥିଲା, କେତେ ଦିନ ଆଉ ଦୁଃଖ ସହିବେ, ମାଆଙ୍କର ଦୁଃଖ ସହିପାରିଲେ ନାହିଁ, ମାଆଙ୍କର ଦୁଃଖ ସହିପାରିଲେ ନାହିଁ।
ଘରେ ଜମିବାଡ଼ି କିଛି ନାହିଁ, ସମ୍ପତ୍ତି କିଛି ନାହିଁ। ମା ବହୁତ କଷ୍ଟ ମସେ ମା ବହୁତ କଷ୍ଟ ମସେ ଏହା ତାଙ୍କୁ ବହୁତ ବାଧିଥିଲା, ଏହା ତାଙ୍କୁ ବହୁତ ବାଧିଥିଲା, ବହୁତ କଷ୍ଟ ଦେଇଥିଲା। କେତେ ଦିନ ଆଉ ଦୁଃଖ ସହିବେ, ସିଏ ସେତେବେଳେ କ'ଣ ହେଉଥିଲା ନା ଲୋକ ସବୁ ରେଙ୍ଗୁନ ଯାଉଥିଲେ, ଟାଟାନଗର ଯାଉଥିଲେ କାମ କରିବା ପାଇଁ, ଟାଟାନଗରରେ କୋଇଲା ଖଣିରେ କୋଇଲା ବୋହୁଥିଲେ, ତାପରେ ରେଙ୍ଗୁନ ଯାଉଥିଲେ, ବିଭିନ୍ନ ପ୍ରକାର ଅଏଲ୍ ଫ୍ୟାକ୍ଟ୍ରି ଥିଲା ସେତେବେଳେ, ବ୍ରିଟିଶ ସମୟର କଥା ଏଇଟା, ସେତେବେଳେ ସେ ଅଏଲ୍ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଲୋକ ଯାଉଥିଲେ, ଯେମିତି ବର୍ତ୍ତମାନ ଯାଉଛନ୍ତି ବାଙ୍ଗାଲୋର କିମ୍ବା ଆମେରିକା, ଏହି ପ୍ରକାର ଅବସ୍ଥା ସେତେବେଳେ ଇଣ୍ଡିଆରେ ହେଇଥିଲା।
ସିଏ ସେତେବେଳେ କ'ଣ ହେଉଥିଲା ନା ଲୋକ ସବୁ ରେଙ୍ଗୁନ ଯାଉଥିଲେ, ଟାଟାନଗର ଯାଉଥିଲେ କାମ କରିବା ପାଇଁ, ଟାଟାନଗରରେ କୋଇଲା ଖଣିରେ କୋଇଲା ବୋହୁଥିଲେ, ତାପରେ ରେଙ୍ଗୁନ ଯାଉଥିଲେ, ବିଭିନ୍ନ ପ୍ରକାର ଅଏଲ୍ ଫ୍ୟାକ୍ଟ୍ରି ଥିଲା ସେତେବେଳେ, ବ୍ରିଟିଶ ସମୟର କଥା ଏଇଟା, ସେତେବେଳେ ସେ ଅଏଲ୍ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଲୋକ ଯାଉଥିଲେ, ଯେମିତି ବର୍ତ୍ତମାନ ଯାଉଛନ୍ତି ବାଙ୍ଗାଲୋର କିମ୍ବା ଆମେରିକା। ଏଇ ପ୍ରକାର ଅବସ୍ଥା ସେତେବେଳେ ଇଣ୍ଡିଆରେ ହେଇଥିଲା।
ସେତେବେଳେ ଶିଳ୍ପ ବିପ୍ଳବର ମଧ୍ୟମ ଯୁଗ ସେଟା ହେଇଥିଲା।
ସେତେବେଳେ ଶିଳ୍ପ ବିପ୍ଳବର ମଧ୍ୟମ ଯୁଗ ସେଟା ହେଇଥିଲା।
ଏହି ସମୟରେ ସେ ଚିନ୍ତା କଲେ, ଏହି ସମୟରେ ସେ ଚିନ୍ତା କଲେ, ବାପା ତ ଚାଲିଗଲେ, ମୁଁ କେମିତି ଘରେ ଘର ଚାଲିବ କେମିତି, ଘରେ ତ କିଛି ନାହିଁ,
ବାପା ତ ଚାଲିଗଲେ, ମୁଁ କେମିତି ଘରେ ଘର ଚାଲିବ କେମିତି, ଘରେ ତ କିଛି ନାହିଁ, ମୋତେ ତାହେଲେ ପରିଶ୍ରମ କରିବାକୁ ପଡ଼ିବ, ମୋତେ ତାହେଲେ ପରିଶ୍ରମ କରିବାକୁ ପଡ଼ିବ ଏହି ସମୟରେ ସେ କ'ଣ କରୁଥିଲେ ନା କରିବା ପାଇଁ ତାଙ୍କୁ ପଡ଼ିବ, ନହେଲେ ତ ସେଠାରେ ଯାଇକି ଚଳି ହେବନି, ବିଦେଶ ମାଟି, ସେତେବେଳେ ୟାଙ୍କ ପାଇଁ ବିଦେଶ ଥିଲା ସେଇଟା, ସେତେବେଳେ ୟାଙ୍କ ପାଇଁ ବିଦେଶ ଥିଲା ସେଇଟା।
ଏହି ସମୟରେ ସେ କ'ଣ କରୁଥିଲେ ନା, କିଛିଟା ବିଦ୍ୟା ଲାଭ କିଛିଟା ବିଦ୍ୟା ଲାଭ କରିବା ପାଇଁ ତାଙ୍କୁ ପଡ଼ିବ, ନହେଲେ ତ ସେଠାରେ ଯାଇକି ଚଳି ହେବନି, ବିଦେଶ ମାଟି। ପୋଡ଼ାମାରିଠୁ ପ୍ରାୟ ପ୍ରାୟ 10 କିଲୋମିଟର ହେବ ପଦ୍ମନାଭପୁର ଗୋଟିଏ ଗ୍ରାମ, ସେଇଟାରେ ଅଭ୍ୟାଭାତ ଦିଆଯାଉଥିଲା ଗରିବ ପିଲାମାନଙ୍କ ପାଇଁ ଏବଂ ବିଦ୍ୟାଦାନ ମଧ୍ୟ କରାଯାଉଥିଲା।
ପୋଡ଼ାମାରିଠୁ 10 କିଲୋମିଟର ହେବ ପଦ୍ମନାଭପୁର ଗୋଟିଏ ଗ୍ରାମ, ସେଇଟାରେ ଅଭ୍ୟାଘାତ ଦିଆଯାଉଥିଲା ଗରିବ ପିଲାମାନଙ୍କ ପାଇଁ ଏବଂ ବିଦ୍ୟାଦାନ ମଧ୍ୟ କରାଯାଉଥିଲା। ସେ ସ୍କୁଲ ବର୍ତ୍ତମାନ ମଧ୍ୟ ଅଛି, ଆପଣମାନେ ଗଲେ ଦେଖିପାରିବେ, ସେ ସ୍କୁଲକୁ ମୋର ଅଜା ସେଇ 5 ବର୍ଷ ବୟସ ସମୟରେ ଚାଲି ଚାଲି ପୋଡ଼ାମାରିରୁ ଚାଲି ଚାଲି ସେ ଯାଆନ୍ତି ପଦ୍ମନାଭପୁରକୁ, ସେଠାରେ ସେ ବିଦ୍ୟା ଲାଭ କରନ୍ତି ଏବଂ ମଠରେ ଯାହା ବିଦ୍ୟା ଲାଭ କରନ୍ତି ଏବଂ ମଠରେ ଯାହା ଅଭ୍ୟାଭାତ ଖାଆନ୍ତି ପୁଣି ଆସନ୍ତି, ଅଭ୍ୟାଭାତ ଖାଆନ୍ତି ପୁଣି ଆସନ୍ତି।
ସେ ସ୍କୁଲ ବର୍ତ୍ତମାନ ମଧ୍ୟ ଅଛି, ଆପଣମାନେ ଗଲେ ଦେଖିପାରିବେ। ସେ ସ୍କୁଲକୁ ମୋର ଅଜା ସେଇ 5 ବର୍ଷ ବୟସ ସମୟରେ ଚାଲି ଚାଲି ପୋଡ଼ାମାରିରୁ ଚାଲି ଚାଲି ସେ ଯାଆନ୍ତି, ପଦ୍ମନାଭପୁରକୁ, ସେଠାରେ ସେ ଦିଆଯାଏ, ଦିଆଯାଏ, ଏଭଳି ଭାବେ ସିଏ ଏଭଳି ଭାବେ ସିଏ ସେତେବେଳେ 7 8 ଫାର୍ମା ସିଏ 8 ଫାର୍ମା ପାସ୍ କଲା ପରେ ବାଧ୍ୟ ହୋଇକି ଟାଟାନଗର ଚାଲିଯିବି, ବାଧ୍ୟ ହୋଇକି ଟାଟାନଗର ଚାଲିଯିବି, ସେଠାରେ ଯାହା ହେଉଛି ମୁଁ କଷ୍ଟ କରିକି ମୋ ଘରକୁ ପଇସା ପଠେଇବି।
ସେତେବେଳେ 7 ଫାର୍ମା 8 ଫାର୍ମା ଏ ପ୍ରକାର ଥିଲା, ଫାର୍ମା 8 ଫାର୍ମା ଏ ପ୍ରକାର ଥିଲା। ପାସ୍ କଲା ପରେ ସେ ଚିନ୍ତା କଲେ ଯେ ନାଇଁ, ମୁଁ ଏଥର ସେ ଚିନ୍ତା କଲେ ଯେ ନାଇଁ, ମୁଁ ଏଥର ସେଠାରେ ଯାହା ହେଉଛି ମୁଁ କଷ୍ଟ କରିକି ମୋ ଘରକୁ ପଇସା ପଠେଇବି, ତାଙ୍କ ପାଖରେ ପଇସା ବି ନଥିଲା, ତାଙ୍କ ପାଖରେ ପଇସା ବି ନଥିଲା।
କୁମାର ପୂର୍ଣ୍ଣିମାରେ ଖେଳ ଚାଲିଥାଏ ଗାଁରେ, ସେ ସମୟରେ ଖେଳ ଚାଲିଥାଏ ଗାଁରେ।
କୁମାର ପୂର୍ଣ୍ଣିମାରେ ସେ ଯାଇକି ଠିଆ ହେଲେ ରାତିରେ, ସେ ସମୟରେ ସେ ଯାଇକି ଠିଆ ହେଲେ ରାତିରେ।
ଗୋଟେ ପରମ୍ପରା ଥିଲା, ଯେଉଁ ପିଲା ଆସିବ ଠିଆ ହେବ, ସେମାନେ ଦୟା କରିକି କିଛି ଦିଅନ୍ତି।
ଗୋଟେ ପରମ୍ପରା ଥିଲା, ଯେଉଁ ପିଲା ଆସିବ ଠିଆ ହେବ, ସେମାନେ ଦୟା କରିକି କିଛି ଦିଅନ୍ତି।
ସେତେବେଳେ ଅଣି, କଣା ପଇସା, ଦି ଅଣି ଏଇ ପ୍ରକାର କଣା ପଇସା, ଦି ଅଣି ଏଇ ପ୍ରକାର ପଇସା ମୁଦ୍ରା ପ୍ରଚଳନ ଥିଲା।
ସେତେବେଳେ ଅଣି, ପଇସା, ମୁଦ୍ରା ପ୍ରଚଳନ ଥିଲା,
ଗ୍ରାମର ଭଦ୍ର ଲୋକ, କିଛି ଧନୀଶାଳୀ ଲୋକ ଆଙ୍କୁ ତ ଜାଣିଥିଲେ ଗରିବ ବ୍ରାହ୍ମଣ ପିଲା ବୋଲି, ସେମାନେ କିଏ ଅଣି କି ଦି ଅଣି ଏମିତି ସବୁ ଦେଲେ, ଅଳ୍ପ କିଛି ପଇସା ହେଲା।
ଗ୍ରାମର ଭଦ୍ରଲୋକ, କିଛି ଧନୀଶାଳୀ ଲୋକ ଆଙ୍କୁ ତ ଜାଣିଥିଲେ ଗରିବ ବ୍ରାହ୍ମଣ ପିଲା ବୋଲି, ସେମାନେ କିଏ ଅଣି କି ଦି ଅଣି ଏମିତି ସବୁ ଦେଲେ, ଅଳ୍ପ କିଛି ପଇସା ହେଲା।
ସେଥିରୁ ସେ ସେତକ ଧରିକିରି ତାର ଦିନ ଟାଟାନଗର ଯିବା ପାଇଁ ସ୍ଥିର କଲେ,
ସେଥିରୁ ସେ ସେତକ ଧରିକିରି ତାର ଦିନ ଟାଟାନଗର ଯିବା ପାଇଁ ସ୍ଥିର କଲେ।
ଚାଲି ଚାଲି ଯିବେ, ବ୍ରହ୍ମପୁର ଆସିବେ, ବ୍ରହ୍ମପୁର ଆସିଲେ ସେ ଟ୍ରେନରେ ବସିକି ଯିବେ ଟାଟାନଗର।
ଚାଲି ଚାଲି ଯିବେ, ବ୍ରହ୍ମପୁର ଆସିବେ, ବ୍ରହ୍ମପୁର ଆସିଲେ ସେ ଟ୍ରେନରେ ବସିକି ଯିବେ ଟାଟାନଗର।
ଏହି ସମୟରେ ଗୋଟେ ଶଗଡ଼ରେ କାକୁଡ଼ି ବୋଝେଇ ହୋଇକି ଶଗଡ଼ ବ୍ରହ୍ମପୁର ଆସୁଥିଲା ବିକ୍ରି ହେବା ପାଇଁ।
ଏହି ସମୟରେ ଗୋଟେ ଶଗଡ଼ରେ କାକୁଡ଼ି ବୋଝେଇ ହୋଇକି ଶଗଡ଼ ବ୍ରହ୍ମପୁର ଆସୁଥିଲା ବିକ୍ରି ହେବା ପାଇଁ।
ସେ ତ ରାସ୍ତା ଜାଣିନଥିଲେ, ସେ ଶଗଡ଼ିଆ କହିଲେ ମୁଁ ଟାଟାନଗର ଯିବି, ମୋର ବାପା ନାହାନ୍ତି ମରିଯାଇଛନ୍ତି, ଘରେ କେହି ବି ନାହାନ୍ତି, ମା ଅଛି ଏକୁଟିଆ, ମା ଭାଇ ଦୁଇଟା, ମୋତେ ଅର୍ଜନ ଟଙ୍କା ରୋଜଗାର କରିବାକୁ ପଡ଼ିବ ଘର ଚଳାଇବା ପାଇଁ, ମୁଁ ଯିବି କହିବାରୁ ସେ ଶଗଡ଼ିଆ ତାଙ୍କୁ ଆଣିକି ଶଗଡ଼ରେ ବସେଇଲା।
ସେ ତ ରାସ୍ତା ଜାଣିନଥିଲେ, ସେ ଶଗଡ଼ିଆ କହିଲେ ମୁଁ ଟାଟାନଗର ଯିବି, ମୋର ବାପା ନାହାନ୍ତି ମରିଯାଇଛନ୍ତି, ଘରେ କେହି ବି ନାହାନ୍ତି, ମା ଅଛି ଏକୁଟିଆ, ମା ଭାଇ ଦୁଇଟା, ମୋତେ ଅର୍ଜନ ଟଙ୍କା ରୋଜଗାର କରିବାକୁ ପଡ଼ିବ ଘର ଚଳାଇବା ପାଇଁ, ମୁଁ ଯିବି କହିବାରୁ ସେ ଶଗଡ଼ିଆ ତାଙ୍କୁ ଆଣିକି ଶଗଡ଼ରେ ବସେଇଲା, ଧରିକି ଆସିଲା, ଆଣିକି ସେ ରେଲୱେ ଷ୍ଟେସନକୁ ଛାଡ଼ିଦେଲା।
ଧରିକି ଆସିଲା, ଆଣିକି ସେ ରେଲୱେ ଷ୍ଟେସନକୁ ଛାଡ଼ିଦେଲା। ଏଇଠୁ ସେ ରେଲୱେ ଷ୍ଟେସନରେ ଟାଟାନଗର ଗଲେ। ଏଇଠୁ ସେ ରେଲୱେ ଷ୍ଟେସନରେ ଟାଟାନଗର ଗଲେ।
ଟାଟାନଗର ଯାଇକିରି ସେ ସେଇଠି କୋଇଲା ବୋହିଲେ,
ଟାଟାନଗର ଯାଇକିରି ସେ ସେଇଠି କୋଇଲା ମୁଣ୍ଡରେ ସିଉରା ସିଉରା କୋଇଲା ବୋହିବେ, ଯେତେବେଳେ ସେ ଟାଟାନଗରକୁ ଗଲେ କୋଇଲା ଭୂଇଁଆ ପାଇଁ, ସେତେବେଳକୁ ବ୍ରିଟିଶ ଶାସନର ସମୟର କଥା, ସେତେବେଳକୁ ବ୍ରିଟିଶ ଶାସନର ସମୟର କଥା, ଅଫିସର ସେ କମ୍ପାନୀର ଅଫିସର ସେ କମ୍ପାନୀର ଆସିକିରି ତାଙ୍କର ଏମିତି ବେକଟାକୁ ଧରିକି ଟେକିଦେଲା, କହିଲେ, ଏତେ ଛୋଟ ପିଲା ଇଏ କ'ଣ କୋଇଲା ଭୁଇଁବାକୁ ଆସିଛି ଏଠିକି?
ମୁଣ୍ଡରେ ମୁଣ୍ଡରେ ସିଉରା ସିଉରା କୋଇଲା ବୋହିବେ। ଯେତେବେଳେ ସେ ଟାଟାନଗରକୁ ଗଲେ କୋଇଲା ଭୂଇଁଆ ପାଇଁ, ଜଣେ ବ୍ରିଟିଶ ଆସିକିରି ତାଙ୍କର ଏମିତି ବେକଟାକୁ ଧରିକି ଟେକିଦେଲା। କହିଲେ, ଏତେ ଛୋଟ ପିଲା ଇଏ କ'ଣ କୋଇଲା ଭୁଇଁବାକୁ ଆସିଛି ଏଠିକି? He is very child, he is very child.
ହେଲା, ଅଜା ସେତେବେଳେ ତାକୁ ଇଂଲିଶରେ କହିଲେ, ୟେସ୍।
ହେଲା, I will do it better.
ଅଜା ସେତେବେଳେ ତାକୁ ଇଂଲିଶରେ କହିଲେ, "Yes, I will do it better. So you know English very well. So you know English very well.
Okay, you join this job.
Okay."
ତାପରେ ସେ କହିଲେ, ଠିକ୍ ଅଛି, ଯଦି ଇଂଲିଶ ଜାଣିଛି ସେତେବେଳେ ଓଡ଼ିଆ ଲୋକ ଇଂଲିଶ ଜାଣିପାରୁନଥିଲେ, ଓଡ଼ିଆ ଲୋକ ଇଂଲିଶ ଜାଣିପାରୁନଥିଲେ, ବହୁତ ଖୁସି ହେଉଥିଲେ, ଯାଉ ଇଏ ଇଂଲିଶ ଜାଣିଛି, ଆମକୁ କାମରେ ସାହାଯ୍ୟ ମିଳିପାରିବ, ଆମେ ତାଠୁ ତାର ଭାଷା ଆମର ଭାଷାରେ ତାକୁ ପଚାରି ପାରିବା, ତାଙ୍କ ଲୋକଙ୍କୁ ମଧ୍ୟ ଆମେ କିଛି ସିଏ କଲେକ୍ଟ କରିପାରିବ ନ୍ୟୁଜ୍, ଆମକୁ ମଧ୍ୟ ଦେଇପାରିବ।
join this job. ତାପରେ ସେ କହିଲେ, ଠିକ୍ ଅଛି, ଯଦି ଇଂଲିଶ ଜାଣିଛି ସେତେବେଳେ, ଯଦି ଜଣେ ଇଂଲିଶ ଜାଣିଛି, ବ୍ରିଟିଶ ଇଂରେଜ ଜଣେ ଇଂଲିଶ ଜାଣିଛି, ବ୍ରିଟିଶ ଇଂରେଜ ମାନେ ଆମକୁ କାମରେ ସାହାଯ୍ୟ ଇଂଲିଶ ଜାଣିଛି, ଆମକୁ କାମରେ ସାହାଯ୍ୟ ମିଳିପାରିବ, ଆମେ ତାଠୁ ତାର ଭାଷା ଆମର ଭାଷାରେ ତାକୁ ପଚାରି ପାରିବା, ତାଙ୍କ ଲୋକଙ୍କୁ ମଧ୍ୟ ଆମେ କିଛି ସିଏ କଲେକ୍ଟ କରିପାରିବ ନ୍ୟୁଜ୍, ଆମକୁ ମଧ୍ୟ ଦେଇପାରିବ।
ସେଥିପାଇଁ ସେ ତାଙ୍କୁ ଟାଟାନଗରରେ ରଖିଲେ।
ସେଥିପାଇଁ ସେ ତାଙ୍କୁ ଟାଟାନଗରରେ ରଖିଲେ।
କୋଇଲା ଭୁଇଁଲେ। ଏଇ ସମୟରେ କୋଇଲା ଭୁଇଁଲେ। ଏଇ ସମୟରେ କେମିତି କ'ଣ କଲେ ମୁଁ ତ କହିପାରିବିନି, କେମିତି କ'ଣ କଲେ ମୁଁ ତ କହିପାରିବିନି।
ସିଏ ସିଏ ଏମିତି ହଉ ତାଙ୍କର ଏମିତି ହଉ ତାଙ୍କର ଟାଟାନଗରରେ କୋଇଲା ଫ୍ୟାକ୍ଟ୍ରିରେ କୋଇଲା ଭୁଇଁଲେ।
ସେ ରେଙ୍ଗୁନ ଚାଲିଗଲେ। ସେ ରେଙ୍ଗୁନ ଚାଲିଗଲେ। ଟାଟାନଗରରେ କୋଇଲା ଫ୍ୟାକ୍ଟ୍ରିରେ କୋଇଲା ଭୁଇଁଲେ।
ତାଙ୍କର ଷ୍ଟ୍ରିଟ୍ ଲାଇଟ୍ରେ ରାତିରେ ପାଠ ପଢ଼ିଲେ।
ସେଇଠୁ ତାଙ୍କର ଷ୍ଟ୍ରିଟ୍ ଲାଇଟ୍ରେ ରାତିରେ ପାଠ ପଢ଼ିଲେ।
ଦିନରେ କୋଇଲା ଭୁଇଁବେ, ରାତିରେ ପାଠ ପଢ଼ିବେ। ଦିନରେ କୋଇଲା ଭୁଇଁବେ, ରାତିରେ ପାଠ ପଢ଼ିବେ।
ଏମିତି ହଉ ଦିନେ ସିଏ ମୂର୍ଚ୍ଛିତ ମଧ୍ୟ ହେଇଗଲେ।
ଏମିତି ହଉ ଦିନେ ସିଏ ମୂର୍ଚ୍ଛିତ ମଧ୍ୟ ହେଇଗଲେ।
କୋଇଲା ଭୁଇଁ ଭୁଇଁକି ପିଲାଟା ଖରାରେ ସେ କୋଇଲା ବୋହୁଛନ୍ତି, ମୂର୍ଚ୍ଛା ବି ହେଇଗଲେ।
କୋଇଲା ଭୁଇଁ ଭୁଇଁକି ପିଲାଟା ଖରାରେ ସେ କୋଇଲା ବୋହୁଛନ୍ତି, ମୂର୍ଚ୍ଛା ବି ହେଇଗଲେ।
ତାଙ୍କୁ ପାଣି ଫାଣି ମାରିକି ସେଠିକାର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ଉଠେଇକି ବଞ୍ଚେଇଲେ।
ତାଙ୍କୁ ପାଣି ଫାଣି ମାରିକି ସେଠିକାର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କୁ ଉଠେଇକି ବଞ୍ଚେଇଲେ।
ତାପରେ ସିଏ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କଲେ।
ତାପରେ ସିଏ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କଲେ।
ସେଇଠି ତାଙ୍କର ଜ୍ଞାନ ପ୍ରଚୁର ହେଇଯାଇଥିଲା। ଶିଳ୍ପ ବିଭାଗରେ, ଶିଳ୍ପର ସବୁ କେମିକାଲ କେମିତି ତିଆରି ହୁଏ, କ'ଣ ହୁଏ, କ'ଣ କ'ଣ ଏଲିମେଣ୍ଟ ମିଶାଯାଏ, ଏ ବିଷୟରେ ୟାଙ୍କର ପ୍ରଚୁର ଜ୍ଞାନ ହେଇଯାଇ, ଏ ବିଷୟରେ ୟାଙ୍କର ପ୍ରଚୁର ଜ୍ଞାନ ହେଇଯାଇ ହେଇସାରିଥିଲା।
ସେଇଠି ତାଙ୍କର ଜ୍ଞାନ ପ୍ରଚୁର ହେଇଯାଇଥିଲା। ଶିଳ୍ପ ବିଭାଗରେ ଶିଳ୍ପର ସବୁ କେମିକାଲ କେମିତି ତିଆରି ହୁଏ, କ'ଣ ହୁଏ, କ'ଣ କ'ଣ ଏଲିମେଣ୍ଟ ମିଶାଯାଏ, ହେଇସାରିଥିଲା। ସିମେଣ୍ଟ ଫ୍ୟାକ୍ଟ୍ରିକୁ ଗଲେ, ସେଇଠି ମଧ୍ୟ ସେ ପ୍ରଚୁର ଜ୍ଞାନ ଆହରଣ କଲେ।
ସିମେଣ୍ଟ ଫ୍ୟାକ୍ଟ୍ରିକୁ ଗଲେ, ସେଇଠି ମଧ୍ୟ ସେ ପ୍ରଚୁର ଜ୍ଞାନ ଆହରଣ କଲେ।
ଯେଉଁଠିକି ଯାଇଛନ୍ତି ଦିନରେ କଷ୍ଟ ପଡ଼ୁଛନ୍ତି, ଜ୍ଞାନ ଆହରଣ କରିଛନ୍ତି, ରାତିରେ ଲାଇଟ୍ରେ ଲଣ୍ଠନରେ ଦୀପରେ ମଧ୍ୟ ପାଠ ପଢ଼ୁଛନ୍ତି, ଜ୍ଞାନ ଆହରଣ କରିଛନ୍ତି।
ଯେଉଁଠିକି ଯାଇଛନ୍ତି ଦିନରେ କଷ୍ଟ ପଡ଼ିଛନ୍ତି, ଜ୍ଞାନ ଆହରଣ କରିଛନ୍ତି, ରାତିରେ ଲାଇଟ୍ରେ ଲଣ୍ଠନରେ ଦୀପରେ ମଧ୍ୟ ପାଠ ପଢ଼ୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି।
କର୍ମ ଜ୍ଞାନ, କର୍ମ ଜ୍ଞାନ, ଏଇ ପ୍ରକାର ଭାବରେ ସେ ଆଗେଇ ଚାଲିଲେ।
କର୍ମ ଜ୍ଞାନ, କର୍ମ ଜ୍ଞାନ, ଏଇ ପ୍ରକାର ଭାବରେ ସେ ଆଗେଇ ଚାଲିଲେ।
ପ୍ରଚୁର କମ ହାଡ଼ଭଙ୍ଗା ପରିଶ୍ରମ, ପ୍ରଚୁର କମ ହାଡ଼ଭଙ୍ଗା ପରିଶ୍ରମ, ହାଡ଼ ଭଙ୍ଗା ପରିଶ୍ରମ କରି ଜ୍ଞାନ ଅର୍ଜନ।
ହାଡ଼ ଭଙ୍ଗା ପରିଶ୍ରମ କରି ଜ୍ଞାନ ଅର୍ଜନ। ଏତିକି ହେଲା ପରେ ବ୍ରିଟିଶ ଅଫିସର ମାନେ ୟାଙ୍କ ଉପରେ ଖୁସି ହୋଇକି, ୟାଙ୍କୁ ହୁଏତ ରେଙ୍ଗୁନ ନେଇଯାଇଥିବେ, ମୁଁ ତ ସେ ବିଷୟରେ କିଛି ଜାଣିନାହିଁ, ରେଙ୍ଗୁନ ଅଏଲ୍ ଫ୍ୟାକ୍ଟ୍ରିରେ ସେ କାମ କଲେ।
ଏତିକି ହେଲା ପରେ ବ୍ରିଟିଶ ଅଫିସର ମାନେ ୟାଙ୍କ ଉପରେ ଖୁସି ହୋଇକି ୟାଙ୍କୁ ହୁଏତ ରେଙ୍ଗୁନ ନେଇଯାଇଥିବେ, ମୁଁ ତ ସେ ବିଷୟରେ କିଛି ଜାଣିନାହିଁ, ରେଙ୍ଗୁନ ଅଏଲ୍ ଫ୍ୟାକ୍ଟ୍ରିରେ ସେ କାମ କଲେ।
ବର୍ମା, ଯେଉଁଟାକି ବର୍ତ୍ତମାନ ବର୍ମା କହୁଛନ୍ତି, ରେଙ୍ଗୁନ ଯେଉଁଟାକି ବର୍ତ୍ତମାନ ବର୍ମା କହୁଛନ୍ତି, ରେଙ୍ଗୁନ।
ବର୍ମା, ସେତିକି ବେଳେ ଦାସ ଶର୍ମା ସେଇ ତାକରାର
ବହୁତ ଓଡ଼ିଆ ଲୋକ, ସେତିକି ବେଳେ ବହୁତ ଓଡ଼ିଆ ଲୋକ ଗୋଟେ ଜଣଙ୍କ ଘରେ, ଗୋଟେ ମହିଳାଙ୍କ ଘରେ ପୋଲିସ ଚାରିଆଡ଼େ ଘେରେ ହେଇକି ଅଛନ୍ତି। ଗୋଟେ ଘରେ ସେ ଆତ୍ମଗୋପନ କଲେ। ସକାଳେ ମହିଳାମାନେ ଯାଆନ୍ତି ଗାଁର ନଦୀକି ଗାଧୋଇବା ପାଇଁ, ମୁଣ୍ଡରେ ଏତେ ଏତେ ଓଢ଼ଣା ଦେଇକିରି। ସେ ଗୋଟେ ମହିଳାଙ୍କୁ କହିଲେ, ମୋତେ ଯେମିତି ହେଲେ ଏଠୁକୁ ଯିବାକୁ ପଡ଼ିବ, କାରଣ ମୋତେ ପୋଲିସ ନଜରବନ୍ଦୀ କରି ରଖିଛି। ତୋର ଲୁଗାଟେ ଦେ, ମୁଁ ସେଇଟା ପିନ୍ଧି ପକେଇବି, ମୁଁ ଏଇଠୁ ଫିଟିକି ଯାଇପାରିବି। ଜଣେ ମହିଳା ତାଙ୍କୁ ସାହାଯ୍ୟ କଲେ। ସେ ତାଙ୍କର ଲୁଗା ପିନ୍ଧିଲେ, ଏତେ ଓଢ଼ଣୀ ଟାଣିଦେଲେ, ପାଦରେ ସିନ୍ଦୁର ଅଳତା ଲଗାଇଦେଲେ। ରାତି 3ଟା ହେବ, ଏତେ ହେବ ଓଢ଼ଣୀ କାଟିକି ଓଢ଼ଣୀ ପକେଇକିରି ସେ ପୋଲିସ ଜଗିଛନ୍ତି, ସେ ଚାଲି ଆସିଲେ। ପୋଲିସ ଜାଣିପାରିଲା ନାହିଁ, ଭାବିଲା ହଁ କିଏ ଗୋଟେ ଭଦ୍ର ମହିଳା, ଗାଁର ମହିଳା ଗାଧୋଇବା ପାଇଁ ଯାଉଛନ୍ତି। ସେ ସେଇ ଭେଷରେ ସେ ଆସିକିରି ଗାଁରେ ପହଞ୍ଚିଲେ। ପୁନଶ୍ଚ ସେତେବେଳେ ପ୍ରଜା ଆନ୍ଦୋଳନର ସେ ନେତୃତ୍ୱ ନେଲେ ଇନଡାଇରେକ୍ଟଲି, ଯେଉଁଟାକି ଡାଇରେକ୍ଟ ନେଇଥିଲେ, ଏବେ ଇନଡାଇରେକ୍ଟଲି ନେଲେ ଥ୍ରୋ କମ୍ୟୁନିଷ୍ଟ ପାର୍ଟି। ସ୍ୱର୍ଗତ ହରିହର ଦାସ, ଯିଏକି 27-28 ବର୍ଷ କାଳ ଦୀର୍ଘ MLA ରହିଲେ, ସିଏ ହେଉଛନ୍ତି ମୋ ଅଜାଙ୍କର ପିଉସୀ ପୁଅ ଭାଇ ଗୋଦାବରୀଶ ଦାଶ ଶର୍ମାଙ୍କର।
ପ୍ରଥମରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ।
ସ୍ୱାଧୀନତା ସଂଗ୍ରାମୀ ତ ସେ ଥିଲେ, ତାପରେ ପ୍ରଜା ଆନ୍ଦୋଳନର କଥା ମୁଁ କହୁଛି। ସେଇ ସମୟରେ ଏହି ପ୍ରକାର ଘଟିଲା। ଏ ଭିତରେ 1950-60 ମସିହାରେ ସିଏ ମେଡସ୍ ଟ୍ରକ୍ ବୋଲି ଗୋଟେ ଟ୍ରକ୍ ପକାଇଥିଲେ। ପ୍ରାୟ 50,000 ଟଙ୍କା ପଡ଼ିଥିଲା ସେ ଟ୍ରକ୍ଟା, ମେଡ଼୍ ଇନ୍ ଇଂଲଣ୍ଡ। MPCS society ବି କରିଥିଲେ। ଉଦ୍ଦେଶ୍ୟ କ'ଣ ଥିଲା ନା ସମବାୟ ସମିତି ମାଧ୍ୟମରେ, ସୋସାଇଟି ମାଧ୍ୟମରେ ଗରିବ ଆଦିବାସୀ ହରିଜନମାନଙ୍କୁ, ଯେଉଁମାନେ ଗରିବ ପଛୁଆ ବର୍ଗ ଅବହେଳିତ ହୋଇକି ଅଛନ୍ତି, ସେମାନେ ଖାଦ୍ୟଶସ୍ୟ ବସ୍ତ୍ର ପାଆନ୍ତୁ, ଯେଉଁଟାକି ମୌଳିକ ଆବଶ୍ୟକତା ତାହା ଥିଲା। ସେଇ ମାଧ୍ୟମରେ ସେ ଦେଇଥିଲେ, ଯାହାକି ପର ମୁହୂର୍ତ୍ତରେ ସେଇଟା ବନ୍ଦ ହୋଇଗଲା। ଏବଂ ଯେଉଁ ଗାଡ଼ି ଟ୍ରକ୍ ବି ପକାଇଥିଲେ ତାହାର ମଧ୍ୟ ବହୁତ କ୍ଷତି ହେଲା, ଯଦ୍ୱାରା କି ତାଙ୍କୁ ଆର୍ଥିକ ହାନି ବହୁତ ହେବା ଫଳରେ ଆର୍ଥିକ ମେରୁଦଣ୍ଡ ମଧ୍ୟ ତାଙ୍କର ଭାଙ୍ଗି ଯାଇଥିଲା। ଅବଶ୍ୟ ପରେ ସିଏ 77 78 ବେଳକୁ ପୁନଶ୍ଚ ସିଏ ଷ୍ଟାଣ୍ଡ କରିଗଲେ। ମୁଖ୍ୟ ଭୂମିକା ଆଙ୍କର ସେ ନିଭେଇଥିଲେ। ଏକ ତ ରାଜନୀତିକ ବହୁମୁଖୀ ପ୍ରତିଭାର ସେ ଅଧିକାରୀ ଥିଲେ। ମୁଁ ତାଙ୍କଠୁ କିଛି ଶୁଣି ନାହିଁ, ଯାହା କିଛି ତାଙ୍କ ସରାଉଣ୍ଡିଂରେ ଥିବା ଭଦ୍ର ବ୍ୟକ୍ତିମାନଙ୍କଠୁ ଶୁଣିଛି, ଯେଉଁମାନେ କି ତାଙ୍କର ପ୍ରଶଂସା ଗାନ କରନ୍ତି। ସିଏ ତ କେବେ ନିଜର ପ୍ରଶଂସା ଗାନ କରନ୍ତି ନାହିଁ କି ଆମକୁ ବି କିଛି କହନ୍ତି ନାହିଁ। ଏତେ ପ୍ରତିଭାର ଅଧିକାରୀ ହେଇକିରି ମଧ୍ୟ ଆମେ କିଛି ଜାଣିପାରିଲୁ ନାହିଁ, ପରେ ଆପଣମାନଙ୍କଠୁ ଶୁଣୁଛୁ, ଆଠୁ ତାଠୁ ଶୁଣୁଛୁ, ସେ ଏମିତି ଥିଲେ, ସେମିତି ଥିଲେ, ସେମିତି ଥିଲେ। ସେ ଘରେ କିଛି ଡିସ୍କସନ୍ କରନ୍ତି ନାହିଁ, ଘରେ କିଛି ଆମକୁ ଜଣାନ୍ତି ନାହିଁ। ତାଙ୍କ ପାଖରେ ଯାହା ଜ୍ଞାନ ଅଛି ତାହା ମଧ୍ୟ ଘରେ କାହାକୁ ଦେଇନାହାନ୍ତି। ସିଏ ତାଙ୍କର ଆଧ୍ୟାତ୍ମିକ ମାର୍ଗରେ ସେ ଗଲେ।
ସମାଜସେବୀ ମାର୍ଗରେ ଗଲେ। ବହୁତ କିଛି ତାଙ୍କର ଅବଦାନ ଅଛି ସମାଜ ପାଇଁ ବୋଲି, ଗାଁ ପାଇଁ ବୋଲି। କିନ୍ତୁ ତାଙ୍କର ଗୋଟିଏ ଭୁଲ ରହିଯାଉଥିଲା, ସେ ପ୍ରଚଣ୍ଡ ରାଗି ଥିଲେ, ଯଦ୍ୱାରା କି ଭିତରେ କିଛି ନଥିଲା, ଉପରେ ରାଗୁଥିଲେ। କିଛି ଲୋକ ଯିବା ପାଇଁ ତାଙ୍କ ମୁହଁକୁ ଭୟ ବି କରୁଥିଲେ। ଆଧ୍ୟାତ୍ମିକ ମାର୍ଗରେ ଯଦି ମୁଁ ଦେଖିବି, ସେ କେମିତି ଚତୁର୍ବେଦୀ ହେଲେ, ଚାରି ବେଦର ଅଧିକାରୀ ହେଲେ, ହୋମ ଯାଗ ଯଜ୍ଞ ସବୁଠିକି ଯାଆନ୍ତି, ସବୁ ଯାଗ ଯଜ୍ଞରେ ସେ ବ୍ରହ୍ମାବରଣ ହିଁ ହୁଅନ୍ତି। ତାଙ୍କର ସମସାମୟିକ ଯେଉଁମାନେ ପଣ୍ଡିତମାନେ ବର୍ତ୍ତମାନ ଅଛନ୍ତି, ଆପଣ ତାଙ୍କମାନଙ୍କଠୁ ମଧ୍ୟ ଆଙ୍କ ବିଷୟରେ ଜାଣିବାକୁ ପାଇବେ। ପଣ୍ଡିତ ଲଡ଼ୁ କିଶୋର ପଣ୍ଡା, ଯିଏକି ନୂଆ ନୂଆ ଗାଁରେ ରହୁଛନ୍ତି ମଉଳାଭଞ୍ଜା ପାଖରେ, ସେ ତାଙ୍କୁ ଭଲ ଭାବେ ଜାଣନ୍ତି। ଆଉ ଗୋପାଳ କୃଷ୍ଣ ତ୍ରିପାଠୀ, ସେ ତ କାଳ ହେଇଗଲେ, ସେ ତାଙ୍କର ପିଏ ଭଳିଆ ଥିଲେ, ଯେକୌଣସି ହୋମ ଯାଗ ଯଜ୍ଞରେ ସେ ସାଙ୍ଗରେ ଥାଆନ୍ତି ତାଙ୍କର। ଲଡ଼ୁ ପଣ୍ଡା ବର୍ତ୍ତମାନ ଅଛନ୍ତି, ଆପଣମାନେ ଜାଣିପାରିବେ। ଏଭଳି ଜଣେ ପଣ୍ଡିତଙ୍କର ନିଧନ ହୋଇଥିଲା 2000 ମସିହା ଜାନୁଆରୀ 2 ତାରିଖରେ, ଯାହା ମୋ ପାଇଁ ତ ସେ ଥିଲେ ଗୋଟେ ମାନେ ଅଭୟ ଲୌହର ଗୋଟେ ପ୍ରସାଦ ଭଳିଆ, ସେଇଟା ଭୁଷୁଡ଼ି ପଡ଼ିଲା ଭଳିଆ ମୋତେ ଲାଗିଲା। କାରଣ ସେ ସବୁବେଳେ ମୋତେ ଆଶ୍ୱାସନା ଦେଉଥିଲେ, ସାହାଯ୍ୟ କରୁଥିଲେ, ମୋ ପଛରେ ସେ ଠିଆ ହେଇଥିଲେ ପାହାଡ଼ ଭଳିଆ। ସେ ଗଲା ପରେ ମୁଁ ପ୍ରାୟ ଏକ ରକମର ଭାଙ୍ଗି ଯାଇଛି, ଭାଙ୍ଗି ପଡ଼ିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଭାଙ୍ଗି ପଡ଼ିଛି। ସେଇ ଅଭାବଟା ମୋର ଫୁଲଫିଲ୍ ହେବ ନାହିଁ କେବେ ହେଲେ, କେହି ବି ପୂରଣ କରିପାରିବେ ନାହିଁ ମୋ ଘର ପରିବାର ଭିତରେ। ମୋତେ ଆଜି ଯିଏକି ମହନ୍ତର ନାୟକ, ସ୍ୱର୍ଗତ ମହନ୍ତର ନାୟକ, ମୋର ଅଜାଙ୍କର ସେ ଅତି ପ୍ରିୟ, ଅତି ଘନିଷ୍ଠ ଥିଲେ, ସେ ଆଜି ନାହାନ୍ତି। ସେ ମଧ୍ୟ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ତାଙ୍କର ସୁପୁତ୍ର ରବୀନ୍ଦ୍ର ବାବୁ ହଠାତ୍ ମୋତେ କହିଲେ ଆଜି, କାଲି ରାତିରେ ବୋଧେ କହିଲେ ନା କ'ଣ, ଯେ ଏଭଳିଆ ଗୋଟେ ପ୍ରୋଗ୍ରାମ୍ ହେଉଛି ଆଉ ଆସିବ। ମୋତେ ତ କହିନାହାନ୍ତି, ମୋର ମାଉସୀଙ୍କୁ କହିଲେ, ସେ ତାଙ୍କର ଝିଅ। କହିଲେ, ମୁଁ କହିଲି ନାଇଁ, ମୁଁ ନିଶ୍ଚୟ ଯିବି। ମୋର ବାପା ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ତଥାପି ମୁଁ ଆସିଛି। ମୋର ଦେହଟା ଆଉ ସହିଲାନି। ମୁଁ ଭାବିଲି ନାଇଁ, କିଛି ବି କହିବି, କହିଲେ ହୁଏତ ମୋର ଆତ୍ମାକୁ ମୁଁ ଟିକେ ଶାନ୍ତି ଦେଇପାରିବି। ସେ ଯେତିକି କରିଛନ୍ତି ମୋ ପାଇଁ, ଗୋଟେ ନାତି ହିସାବରେ ସେ ମୋତେ କୋଟିରୁ ଅଧିକ ଭଲ ପାଇଥିଲେ। ମୁଁ ତାଙ୍କର ବେଶୀ ଗୁଣ ବର୍ଣ୍ଣନା କରିପାରିବି ନାହିଁ, ମୋ ପାଖରେ ସେମିତି କିଛି ଜ୍ଞାନ ବି ନାହିଁ। ଯେତିକି ଜାଣିଥିଲି ସେତିକି କହିଲି। ଯଦି ମୋର କିଛି ଭୁଲ ହେଇଥିବ ମୋତେ କ୍ଷମା କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ମୁଁ ରବୀନ୍ଦ୍ର କୁମାର ନାୟକ। ଆମେ ଅବଶ୍ୟ ତାଙ୍କର ଜନ୍ମଦିନ ନାହିଁ କି ଇଏ ତିରୋଧାନ ଦିବସ ନୁହଁ, କିନ୍ତୁ ଆମେ କରୁ କରୁ କିଛି ଲୋକଲୋଚନକୁ ଯାଉ ବୋଲିକିରି ଆମେ ଏଇ ଜିନିଷଟା କରିବା ପାଇଁ ବାଧ୍ୟ ହେଲୁ। ସାର୍ଙ୍କ ସହିତ ମୋର ପିଲାବେଳର ପରିଚିତ, ବାପାଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ, ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ଯେବେ ଯିବେ, ଯେବେ ଦେଖିବେ ଆପଣ ଆଣ୍ଠୁ ଲୁଚିଲା ଭଳି, ଆଣ୍ଠୁ ନ ଲୁଚିଲା ଭଳି ଖଦଡ଼ ଗାମୁଛା ପିନ୍ଧିକିରି, ଗୋଟେ ଗାମୁଛା ଗୋଟେ ଖାନ୍ଦରେ ପକାଇଥିବେ ଆଉ ବ୍ୟାଗ୍ଟେ ଗୋଟେ, ଯୁଆଡ଼େ ଗଲେ ମଧ୍ୟ ସେତିକି ଜିନିଷ ତାଙ୍କର ଥାଏ। ବଡ଼ ଇଏ ନିଷ୍ଠାବାନ, ଯାହା କହିବେ କହିବେ ସ୍ପଷ୍ଟବାଦିତା, ଏତେ ଏକଦମ କଥାରେ ଏତେ ନିଷ୍ଠାବାନ ବ୍ୟକ୍ତି, ସେମିତି ଲୋକଟେ ମୁଁ ଗୋଟେ ଦେଖିପାରୁନି। ଯେଉଁ ସିଏ ଘରୁ ବାହାରିଲେ ବୋଲେ ଆଉ କୁଆଡ଼େ ଅନେଇବା ଦରକାର ନାହିଁ, ସିଧା ଚାଲିବେ, ସିଧା ଚାଲିକିରି ଗାଡ଼ି ଆସିଲା, ଗାଡ଼ିରେ ଆସିକି ସେ ବସିଲେ ଚାଲିବେ। ତାଙ୍କର ବହୁତ ତାଙ୍କର ଯେତେବେଳେ ଦେଖିଲେ ମଧ୍ୟ ଆମର ସେତେବେଳେ ପିଲା ସମୟ, ହଁ ବାପା କୁଆଡ଼େ ଯାଇଛନ୍ତି ରେ ବୋଲେ ଏତେ କଠିନ ଭାଷାରେ କହିବେ ଆମେ ଡରିଯିବାର। ଏମିତି ବହୁତ। କିନ୍ତୁ ଆଉ ଦେଖିଲୁ ଏତେ ବିଦ୍ୱାନ ବ୍ୟକ୍ତିମାନେ ପଛରେ ରହିଯାଇଛନ୍ତି, ସେମାନେ ସମାଜକୁ ସମାଜ ସହିତ ଜାଣୁନାହାନ୍ତି। ତେଣୁକରି ଏ ଜିନିଷଟା କରିବା ପାଇଁ ଆମେ ବହୁତ ସାର୍ ରମେଶ ସାର୍ଙ୍କ ଦ୍ୱାରା ଆମେ ଏଇଠି ଗୋଟେ କରିବା ପାଇଁ ଆୟୋଜନ କରିଥିଲୁ। କରିବା ପାଇଁ ସାର୍ ମଧ୍ୟ ଉପସ୍ଥିତିରେ ଆଜି ଚାଲିଛି। ଆଉ ଅଧିକ ମୁଁ କିଛି କହିପାରିବିନି, ଏତିକି।
ସମ୍ମାନାସ୍ପଦ ସମାଜସେବୀ କର୍ମୀଗଣ, ମୁଁ ସମସ୍ତଙ୍କ ସହିତ ଅଳ୍ପ ବହୁତ ପରିଚିତ, ବର୍ତ୍ତମାନ ଯାହା ପରିଚୟ ପାଇଲି। ଆଉ ମୋର ପୂର୍ବ ମାନେ ମୋ ଗାଁର ଭାଇ ସଦୃଶ୍ୟ ରବି ବାବୁ, ସମସ୍ତଙ୍କୁ ମୋର ଆଉ ମୋର ପରମ ପୂଜ୍ୟ ସ୍ୱର୍ଗତ ପିତା ଗୋଦାବରୀଶ ଦାଶ ଶର୍ମାଙ୍କୁ ମୋର କୋଟି କୋଟି ପ୍ରଣାମ। କାଲି ମୋତେ ରବିବାବୁ ହଠାତ୍ ଫୋନ୍ କଲେ ଯେ ଆମର ଗୋଟେ ଏମିତି ଗୋଟେ ମିଟିଂରେ ଗୋଟେ ଆମେ ଆୟୋଜନ କରିଛୁ, ଆପଣ ଟିକେ କାଲି ଆସିକି ଟିକେ ଉପସ୍ଥିତ ହେଇପାରିବେ କି? ମୋର ପ୍ରକୃତରେ ମାନେ ଆସିବାର ନଥିଲା, ଯେହେତୁ ଭୁବନେଶ୍ୱର ଯାଇଛି ମୋ ଝିଆରୀ, ସେ ଝିଆରୀ ତାର ପିଲାଟିକି ମୋ ପାଖରେ ଛାଡ଼ିକି ଯାଇଛି, ତାର କାମ ଅଛି। ମୁଁ ସେଥିପାଇଁ କହିଲି, ମୁଁ ରବିବାବୁ ହଠାତ୍ ଆପଣ ଏଇଟା କହୁଛନ୍ତି, ମୁଁ ଯାଇପାରିବି କି ନାହିଁ ସନ୍ଦେହ, ତଥାପି ମୁଁ ଚେଷ୍ଟା କରିବି, ନହେଲେ ମୋ ପୁତୁରା ହାତରେ ପୁତୁରାକୁ ପଠାଇବି ମୁଁ କହିଲି, ତା ବ୍ୟବସ୍ଥା କରିଲି କହିଥିଲି। କିନ୍ତୁ ସେଇ ପୁତୁରା ଯିଏ ଏବେ ବର୍ତ୍ତମାନ କହୁଥିଲା, ସେ କହିଲା, ନାନୀ ତମେ ନଗଲେ ମୋତେ ଭଲ ଲାଗିବନି, ଚାଲ ବାଧ୍ୟ। ତାରି ମା ପାଖରେ ସେ ନାତିକି ଛାଡ଼ିଦେଲି, ତା ଆଈ ପାଖରେ ଛାଡ଼ିଲି, ନିଜ ଆଈ ପାଖରେ ଛାଡ଼ିକିରି ମୁଁ ତା ସାଙ୍ଗରେ ଆସିଲି। ପଣ୍ଡିତ ଗୋଦାବରୀଶ ଦାଶ ଶର୍ମା ଆମର ଗଞ୍ଜାମ ଜିଲ୍ଲାର ପୋଡ଼ାମାରି, ଯେଉଁଟା ସାନ ଖେମୁଣ୍ଡି ଦୁର୍ଗ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେଠି ସିଏ ଜନ୍ମଗ୍ରହଣ କରିଥିଲେ ତ ମୁଁ କହିପାରିବିନି। ଏଇ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରେ ଏଇ ଯେଉଁ 9 ଖଣ୍ଡ ଶାସନ ଅଛି, ତା ଭିତରେ ଗଙ୍ଗାପୁର ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ପିଲାଦିନର ଦୁଃଖ କହିଲେ ନ ସରେ। ମୁଁ ମୋର ନିଜର ପରିଚୟ ଦେବାକୁ ଭୁଲି ଯାଇଥିଲି। ମୁଁ ତାଙ୍କର ଷଷ୍ଠ ଝିଅ। ଆମେ 6 ଝିଅ ଏବଂ ଗୋଟିଏ ପୁଅ। ବାପାଙ୍କର 6 ଝିଅ ଥିଲୁ, ଗୋଟିଏ ପୁଅ। ମୁଁ ଶେଷ ସନ୍ତାନ ଝିଅ ହିସାବରେ। ମୁଁ ଅବିବାହିତା ରହିଲି, କାହିଁକି ମୋର ବାହା ହେବା ପାଇଁ ସ୍ପୃହା ନଥିଲା। ତାପରେ ବାପାଙ୍କର ସବୁ କଥାକୁ ମୁଁ ପରିଲକ୍ଷିତ କରୁଥିଲି, ଦେଖୁଥିଲି, ଟିକିନିଖି ଦେଖୁଥିଲି ବାପା କ'ଣ କରନ୍ତି, କୁଆଡ଼େ ଯାଆନ୍ତି, କ'ଣ କରନ୍ତି। ବାପା ଭାରି କ୍ରୋଧୀ ଏବଂ ନ୍ୟାୟବନ୍ତ, ଧର୍ମବନ୍ତ। ତାଙ୍କ ସାମ୍ନାରେ ଆମେ କେହି ଠିଆ ହେଇପାରିନଥିଲୁ ଶେଷ ସମୟ ପର୍ଯ୍ୟନ୍ତ। କୌଣସି ଲୋକ ବି ଏମିତି ମାନେ ହଠାତ୍ ସାହସ କରିବେନି ତାଙ୍କ ସାମ୍ନାରେ ଠିଆ ହେବା ପାଇଁ। ସେ ଜଣେ, ସମସ୍ତେ କହନ୍ତି ଅଗ୍ନି ଶର୍ମା, ତାଙ୍କର ଅନ୍ୟ ନାଁ ଦେଇଥାନ୍ତି। ଆମ ପରିବାର ଭିତରେ ବି ବନ୍ଧୁବର୍ଗ ବା ଅନ୍ୟାନ୍ୟ ଲୋକମାନେ ବି କହନ୍ତି ଦୁର୍ବାସା ଋଷି ବା ଅଗ୍ନି ଶର୍ମା ସିଏ। ତାଙ୍କ ପାଖରେ ଅନ୍ୟାୟର ସ୍ଥାନ ନାହିଁ। ନ୍ୟାୟ ଯିଏ କହିବ, ଠିକ୍ କଥା କହିବ, ସେ ସବୁଟାକୁ ଲକ୍ଷ୍ୟ କରିକି ଠିକ୍ ମାର୍ଗରେ ଗତି କରିବେ। ତାଙ୍କୁ ଏପଟ ସେପଟ କହିଲେ ସେ ଜମା ସହ୍ୟ କରିପାରିବେ ନାହିଁ। ସେ ପର ଦୁଃଖୀରେ ସମଦୁଃଖୀ ହୁଅନ୍ତି, ପର ସୁଖୀରେ ସୁଖୀ ହୁଅନ୍ତି। ନିଜ ପରିବାର ଜଞ୍ଜାଳଗ୍ରସ୍ତ ଜୀବନ ଭିତରେ ସେ କିଛି କରିପାରିଲେନି। ଯାହା ବି କରିଛନ୍ତି ତା ତୁଳନାରେ କିଛି ନୁହଁ। ମୋର ପୁତୁରା ହିସାବରେ ସେ ଯେତିକି ଜାଣିଛି, ଆମର ମାନେ ବାପାଙ୍କର ସଂସ୍ପର୍ଶରେ ସେ ଆସିଥିଲା, ବାପା ତାଠୁ କିଛି ମାନେ ତାକୁ ଶୁଣେଇଥିଲେ ବା ସେ ଅନ୍ୟ ମାଧ୍ୟମରେ ଶୁଣିଥିଲା, ସେ ଯାହା ହେଉନା କାହିଁକି ସେ ସବୁକିଛି ଟେକ୍ନିକ୍ ଭାବେ ପ୍ରାୟ ମାନେ କହିଦେଇଛି। ବାପା ଜଣେ ମାନେ ଅତି ଗରିବ ପରିବାରର ପିଲା ହେଇଥିଲେ। ପୋଡ଼ା ମାରିକି ତାଙ୍କ ବାପା ଆସିଥିଲେ, ଜଣଙ୍କ ଘରେ ଘର ଜୁଆଁ ହେଇଥିଲେ। ତାଙ୍କେ ଖଣ୍ଡେ ଜାଗା ଦେଇଥିଲେ, ଯେଉଁଟାକି ବର୍ତ୍ତମାନ ଆମେ ଅବସ୍ଥାପିତ କରୁଛୁ ସେଇ ଘରେ। ବାପା ସେଇ ଘର ବୋଲି ନିଜକୁ ମୋର ଘର ବୋଲି ପରିଚୟ ଦେଉଥିଲେ। ତାଙ୍କର ମାମୁଁ ଘର ହେଉଛନ୍ତି ବମକି, ମାମୁଁ ଘର ହେଉଛି ବମକି। ବନମାଳୀ ମିଶ୍ରଙ୍କର ସେ ନାତି ଥିଲେ। ଆମର ଫିଲ୍ମ ଡାଇରେକ୍ଟର, ଆମର ଯେଉଁ ଅଛନ୍ତି ଓଡ଼ିଆ ଫିଲ୍ମ ଡାଇରେକ୍ଟର, ତାଙ୍କ ଶିଶିର ମିଶ୍ରଙ୍କର, ଶିଶିର ମିଶ୍ର ହେଉଛନ୍ତି ନିଜ ମାମୁଁ ପୁଅ ଭାଇ ମୋ ବାବାଙ୍କର। ବାପାଙ୍କୁ ମିଶେଇକି ଆମର 3 ଭାଇ ଥିଲେ। ତାଙ୍କର ପ୍ରଥମ ପୁଅ ହେଇଥିଲେ, ଜ୍ୟେଷ୍ଠ ପୁଅ ହେଇଥିଲେ ମୋ ବାବା ପଣ୍ଡିତ ଗୋଦାବରୀଶ ଦାଶ ଶର୍ମା। ଦ୍ୱିତୀୟ ଭାଇ ଥିଲେ ତାଙ୍କର ମଝିଆ ଭାଇ ଯିଏ ଥିଲେ ସୁଦର୍ଶନ ଦାସ ଶର୍ମା ଏବଂ ତୃତୀୟ ଭାଇ ଥିଲେ ଉଦୟନାଥ ଶର୍ମା। ଇଏ ତାଙ୍କର ଅଧ୍ୟାବସାୟରେ ଏବଂ ତାଙ୍କର ମାନେ ଅତି କଷ୍ଟର ସହିତ ସେ ଜ୍ଞାନ ଅର୍ଜନ କରିଥିଲେ। ଛୋଟ ବୟସରେ ତାଙ୍କ ବାପାଙ୍କୁ ସେ ମାନେ ଇଏ କରିଥିଲେ, ହରେଇଥିଲେ। ସେ ପଦ୍ମନାଭପୁରରେ ଗ୍ରାମରେ ମଠ ଭାତ ଖାଇକି ପାଠ ପଢ଼ିଥିଲେ, ଅଷ୍ଟମ ଶ୍ରେଣୀ ସେତେବେଳେ ପାସ୍ କରିଥିଲେ। ତାପରେ ପରେ ଦେଖିଲେ ଏଗୁଡ଼ାକ ଚଳିବାଟା ଭାରି କଷ୍ଟ ହେଉଛି, ମୋ ମା' ଜଣେ ବିଧବା, ମୋ ବାପାଙ୍କୁ ତ ମୁଁ ହରେଇ ସାରିଛି ଖୁବ୍ କମ୍ ସମୟରେ, ମୁଁ କେମିତି ଘର ମେଣ୍ଟେନ୍ କରିବି, ମୁଁ କେମିତି ଘରର ଗୁଜୁରାଣ ମେଣ୍ଟେଇବି, କ'ଣ କରିବି? ସେ ଚିନ୍ତା କଲେ। ଚିନ୍ତା କରିକି କୌଣସି ଉପାୟରେ ସିଏ କ'ଣ କଲେ ମୁଁ କହିପାରିବିନି। ଏଇ ନାତି ସବୁ ଶୁଣିଥିଲା କହୁଛି ଆଜି। ସେ କିଛିଟା ପାଇଲେ। ଅଧିକାଂଶ ବାଟ ଚାଲି ଚାଲି କାହାର ସାହାରା ନେଇ କ'ଣ କେମିତି ଯାଇକି ସେ ଆସିକିରି ପହଞ୍ଚିଲେ ଟାଟାରେ। ଟାଟାର କୋଇଲା ଖଣିରେ ସେ ନିଜ ମୁଣ୍ଡରେ କୋଇଲା ବୋଝେଇ କରିକିରି ଆଉ ସିଏ ପାରିଶ୍ରମିକ ସେ ପାଆନ୍ତି, ସେଇଥିରେ ତାଙ୍କର ଜୀବନ ଅତିବାହିତ କରିଥାନ୍ତି। ତାପରେ ପରେ ତାଙ୍କର ସଂସ୍ପର୍ଶରେ ଅନେକ ଲୋକ ଆସିଲେ। ସେ ଭାରି ଜ୍ଞାନୀ, ସେ ଭାରି ଧାର୍ମିକ। ସେ ସମୟରେ ସେ ତାଙ୍କୁ ବହୁତ କିଛି ଭାଷା ଜଣାଥିଲା। ତାପରେ ପରେ ଆସ୍ତେ ଆସ୍ତେ ସେ ଇମ୍ପ୍ରୁଭ୍ କରି ବିଭିନ୍ନ ଦେଶ ବୁଲି ସେ ଆଣ୍ଡାମାନ, ସେ ସ୍ୱିଡେନ୍ ଯାଇଛନ୍ତି, ଆମ୍ବାଡାନ ଯାଇଛନ୍ତି, ଡେନମାର୍କ ଯାଇଛନ୍ତି। ତାଙ୍କର ଶେଷ ରହଣି ଥିଲା ଜର୍ମାନୀ। ସେଇଠୁ ସେ ଫେରିକି ଆସିଛନ୍ତି। ତାଙ୍କର ମାଆଙ୍କର କ'ଣ ଅସୁବିଧା ସୁବିଧା ହେଲା ଶାରୀରିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ତେଣୁ ତାଙ୍କର ଖବର ପାଇଲେ, ତାଙ୍କ ଭାଇ ଖବର ଦେବାରୁ ପଳେଇ ଆସିଲେ। ଆସିଲା ସମୟରେ ଦେଖିଲେ ଘରର ପରିସ୍ଥିତି ଭାରି ଜଟିଳ ଆଡ଼କୁ ଗତି କରୁଛି। ଭାଇକି ଯେଉଁ ପାଠଶାଠ ପଢ଼େଇଥିଲେ, ଯାହା ଯାଇକି ଦେଶ ବିଦେଶରୁ ଖଟିକିରି ପଇସା ପଠାଉଥିଲେ, ସେଥିରେ ଘର ଚଳୁଥିଲା। ତାପରେ ତାଙ୍କର ମଝିଆ ଭାଇ ପାଠ ପଢ଼ିକିରି ଆଉ ପାଇଲଟର ଟ୍ରେନିଂ ନେଇକିରି ପାଇଲଟ ହେଇସାରିଥିଲେ। ସେ ଆସିଲେ, ସିଏ ଅଦର କାଷ୍ଟ ମ୍ୟାରେଜ୍ କଲେ। ଆଉ ଅଦର କାଷ୍ଟ ମ୍ୟାରେଜ୍ କଲା ପରେ ଘରୁ ଆସିକିରି କଥା ଦେଇଦେଲେ ଯେ ଭାଉଜ, ଭାଇନା ଆସିକି ପହଞ୍ଚିଲେ, ମୋ କାମ ସରିଲା, ତୁମେ ମୋତେ ମଣିଷ କରିଦେଲ, ଆଉ ବର୍ତ୍ତମାନ ମୁଁ ଯାଉଛି, କିଛି ଦିନ ପରେ ଫେରିବି। ଏମାନେ କହିଲେ, ବାପା କୁଆଡ଼େ ଯାଉଛୁ? ନା, ମୋତେ ଭାଇନା ସେତିକି ଯୋଗ୍ୟତା କରିଦେଇଛନ୍ତି, ମୁଁ ଯୋଗ୍ୟ ବିବେଚିତ ହେଇଛି, ମୁଁ ପାଇଲଟ। ମାନେ କ'ଣ ତୁମେ ଜାଣୁଛ ଭାଉଜ, ମୁଁ ଉଡ଼ାଜାହାଜ ଚଲେଇବି, ମୁଁ ଆସିବି କିଛି ଦିନ ପରେ କହିକି ସେ ଚାଲିଗଲେ, ଆଉ ଆସିଲେନି। ଆମେ ତା ପର ମୁହୂର୍ତ୍ତରେ ଶୁଣିଲେ, ବାପା ମୋ ମା ସମସ୍ତେ ଶୁଣିଲେ ଆଉ ଯେ ସିଏ ଅନ୍ୟ ଇଏରେ ଜାତିରେ ବାହାଘର ହେଇଛି, ଯେ ସିଏ ଏଷ୍ଟାବ୍ଲିଶ୍ କରିଛନ୍ତି, ଆମର ବ୍ରାହ୍ମଣ ସମାଜରେ ବାଛ ବିଚାର ହେବ, ତେଣୁ ସିଏ ଆସିଲେନି। ଯେହେତୁ ଏଇଟା ଗୋଟେ ଗଡ଼ଜାତ ଜାଗା, ପୋଡ଼ାମାରିଟା ଗୋଟେ ଦୁର୍ଗ ବା ପଲ୍ଲୀ ଅଞ୍ଚଳ କହିଲେ ବି ଅତ୍ୟୁକ୍ତି ହେବନି, ତେଣୁକରି ସେ ଆଉ ଆସିଲେନି। ଆଉ ବାପା ସେ ଖୁବ୍ ମାନେ ବାଲ୍ୟ ବିବାହ କରିଥିଲେ ମଧ୍ୟ ଖୁବ୍ ଡେରିରେ ମୋର ବୋଉ ଘରକୁ ଆସିଥିଲେ। ମାନେ ବାପାଙ୍କୁ ବୋଧେ 27-28 ବର୍ଷ ହେଇଥିଲା ଯେତେବେଳେ ସେ ଚାକିରି ଛାଡ଼ିକି ଆସିଛନ୍ତି। ଆଉ ଏଇ ପ୍ରକାର ଆସିକିରି ସିଏ ଘରେ ତାଙ୍କର ବସତି ସ୍ଥାପନ କଲେ, ଘର ଚଳେଇଲେ। ବାପା ଚାରିଟି ବେଦରେ ଧୁରନ୍ଧର। ପ୍ରତ୍ୟେକ ବେଦର ପ୍ରତ୍ୟେକ ଶ୍ଲୋକ କେଉଁ ପେଜ୍ରେ କ'ଣ ଅଛି, ବେଦ ଉପନିଷଦରେ ସେ ପୁରା ଧୁରନ୍ଧର। କ'ଣ ଅଛି କିଏ ଜଣେ ଯଦି ତାଙ୍କୁ ଇଏ କହେ, ତାହେଲେ ତାଙ୍କର ସେଇ ପ୍ରକାର ବାକ୍ଶକ୍ତି ଥିଲା, ସେ ପ୍ରକାର ସେ କହିଦେବେ ଯେ ଅମୁକ ପୃଷ୍ଠାରେ ଅମୁକ ଶ୍ଲୋକଟା ଅଛି, ତାର ଅର୍ଥ ଏଇଆ କହିବେ। ସେ ତାଙ୍କର ମାନେ ଜୀବନ ଭିତରେ ମୁଁ ଯାହା ଜାଣିଛି, ସେ ଗୋଟେ ବହି ଛପେଇଛନ୍ତି ବର୍ଣ୍ଣବୋଧ, ଲିପିତତ୍ତ୍ବ ଓ ବର୍ଣ୍ଣବୋଧ ବୋଲି। ମାନେ ପ୍ରତ୍ୟେକ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ଆକ୍ଷରିକ ଅର୍ଥ ଏବଂ କେମିତି ସୃଷ୍ଟି ହେଲା, ପ୍ରତ୍ୟେକ ଅର୍ଥ, ପ୍ରତ୍ୟେକ ଅକ୍ଷରର ଅର୍ଥ କ'ଣ, ସେଗୁଡ଼ାକ ସବୁ ସିଏ ବର୍ଣ୍ଣନା କରିଛନ୍ତି। ସେ ବହି ତାଙ୍କର ପତ୍ର ମାନେ ଛପେଇ ଦେଇଛନ୍ତି, ଛପେଇ ଦେଇକି ସେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ବହିଟା ଲୋକଲୋଚନକୁ ଆସିନି। ଆଉ ସେ ବହୁତ ଯାଗ ଯଜ୍ଞ ବିଭିନ୍ନ ପ୍ରକାର ବିଭିନ୍ନ ବାହାରକୁ ମଧ୍ୟ ଯାଇଛନ୍ତି, ମାନେ ବିହାର ଫିହାର ବିଭିନ୍ନ ପ୍ରକାର ଓଡ଼ିଶା ବାହାରକୁ ସେ ଯାଇଛନ୍ତି, ଯାଗ ଯଜ୍ଞାଦି କରିଛନ୍ତି। ଖଣ୍ଡେ ଏମିତି ଯଜ୍ଞ ଧର୍ମଭୂମିକି ଯାଇଥିବେ, କୌଣସି ସଭା ସମିତିକି ଯାଇଥିବେ, ସେ ଖଣ୍ଡେ ପିନ୍ଧନ୍ତି ଖଣ୍ଡେ ଧରନ୍ତି, ବିନା ମାନେ ଚପଲରେ, ବିନା ଛତାରେ, ବିନା ସାର୍ଟରେ ସେ ତାଙ୍କର କାଳାତିପାତ କରିଛନ୍ତି। ତାଙ୍କ ଜୀବନକୁ ସେ ଏମିତି ଭାବରେ ସେ ଅତିବାହିତ କରିଥିଲେ। ହଁ, ସେ ଏମିତି ଚାଲିଥିଲେ, ସେ ଖଣ୍ଡେ ମାନେ ପିନ୍ଧିଥିବେ ଖଣ୍ଡେ ଧରିଥିବେ। କୌଣସି ଧର୍ମ ମହାସଭାକୁ ଯିବେ, ଗରିବ ଶ୍ରେଣୀର ଲୋକମାନଙ୍କୁ ଦେଖିବେ ଯଦି, ତାହେଲେ ଘରକୁ ଫେରିଲା ବେଳକୁ ଖଣ୍ଡେ କେବଳ ବସ୍ତ୍ର ଥିବ ଯେଉଁଟାକି ସେ ପିନ୍ଧିଥିବେ, ଉପରଟା ନଥିବ ତାଙ୍କର ଓଢ଼ଣୀଟା ଦେଇ ଦେଇକି କାହାକୁ ହେଲେ ଦାନ କରିକି ଆସିଥିବେ। ଏତେ ସେ ତ୍ୟାଗୀ ଥିଲେ। କିନ୍ତୁ ବଣର ମଲ୍ଲି ବଣରେ ଯେମିତି ଫୁଟିକିରି ଝାଉଁଳି ଯାଏ, ମଉଳି ଯାଏ, ତାର ବାସ୍ନା ମହକୁଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମସ୍ତେ ଜାଣୁଛେ ବଣରେ ମଧ୍ୟ ଗୋଟେ ମଲ୍ଲି ଅଛି। ସେଇ ପ୍ରକାର ଆଜି ମୋ ବାପା ଗୋଟେ ମଲ୍ଲି ସଦୃଶ ବୋଲି ତ କହିପାରିବିନି, ଏଇ ପ୍ରକାର ଆଜି ଆମେମାନେ ସମସ୍ତେ ଜାଣିଲେ, ତାଙ୍କ ବିଷୟରେ କିଛି ଅବଗତ ହେଲେ ବା ଅନ୍ୟାନ୍ୟ ମଧ୍ୟ ଜାଣିଥିଲେ ମଧ୍ୟ ଏହା ଲୋକଲୋଚନକୁ ଆସିପାରେନି। ତାଙ୍କ ବହିଟା ଆମେ ବାପା ଛପେଇ ଦେଇକି ଚାଲି ଯାଇଛନ୍ତି, ସେ ବହିଟାର କେମିତି ପୁନରୁଦ୍ଧାର କରିବା ସେଇଟା ହେଉଛି ମୋର ପ୍ରଥମ କାମ୍ୟ। ମୁଁ ଜଣେ ରିଟାୟାର୍ଡ଼ ଆଉ ଶିକ୍ଷୟିତ୍ରୀ, ମୁଁ ତାଙ୍କର ସବୁଠୁ ସାନ ଝିଅ, ମୋ ନାଁ ହେଉଛି ସୁନିତା ଦାସ। ଆଉ ବାପାଙ୍କ ଉପରେ ମୁଁ କ'ଣ କହିବି, ସେ 13ଟି ଭାଷା ଜାଣିଥିଲେ, ହିନ୍ଦୀ, ତେଲୁଗୁ, ଓଡ଼ିଆ, କନ୍ନଡ଼, ବିହାରୀ, ମଲାୟାଲମ, ବିଭିନ୍ନ ପ୍ରକାର, ନେପାଳ, ଭୁଟାନ ସବୁ ଯାଇକିରି, ଗୁଜୁରାଟୀ, ମରାଠୀ ସବୁ ପ୍ରକାର ଭାଷାରେ ସେ ପାରଙ୍ଗମ ଥିଲେ। ସବୁ ଶ୍ରେଣୀର ଲୋକ ଆସିଲେ ମଧ୍ୟ ତାଙ୍କ ସହିତ ସେ ମୁକାବିଲା କରୁଥିଲେ। ଆଉ ବ୍ରିଟିଶମାନଙ୍କ ସହିତ ସେ ଯେଉଁ କଥାବାର୍ତ୍ତା କରିବେ, ବର୍ତ୍ତମାନ ସେ ଯଦି ତାଙ୍କର ଜୀବନ୍ତ ଅବସ୍ଥାରେ ଯଦି ତାଙ୍କ ସାମ୍ନା ଆପଣମାନେ କରିଥାନ୍ତେ, ତାହେଲେ ଜାଣିଥାନ୍ତେ ଇଏ ଜଣେ କ'ଣ ବ୍ରିଟିଶ କର୍ମୀ, ବ୍ରିଟିଶ ଲୋକ କି, ଏତେ ଇଂଲିଶ ଏତେ କେମିତି ସେ କହୁଛନ୍ତି, ଏତେ ପ୍ରନାଉନ୍ସିଏସନ୍ ତାଙ୍କର କେମିତି ଠିକ୍, ଏତେ ସେ କେମିତି କହୁଛନ୍ତି, ଖାଲି ଇଂଲିଶ ଭାଷାରେ କହିବେ।
ମାନେ ବ୍ରିଟିଶମାନଙ୍କ ସହିତ ତାଙ୍କର ସାଦୃଶ୍ୟ ଥିଲା। ଏହି ପ୍ରକାର ସେ ଭାଷାରେ ସେ ପାରଙ୍ଗମ ଥିଲେ। 13ଟି ଭାଷାରେ ନିପୁଣ ଥିଲେ, 4ଟି ବେଦର ସେ ଅଧିକାରୀ ଥିଲେ। ଆଉ ମୁଁ ଅଧିକା କ'ଣ କହିବି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଥେ ପୁଣି ଫେରେ କେଉଁଠି ବାବାଙ୍କର ଆଶୀର୍ବାଦ ଥିବ, ତାପରେ ଭଗବାନଙ୍କ ଆଶୀର୍ବାଦ ଥିବ ବୋଲେ ଆମେ ଏକାଠି ହେବା, ଆଉ ଯାହା କିଛି ଆମେ ଆଗେଇବା। ବାପାଙ୍କର ବହିପତ୍ର ଉପରେ ସମସ୍ତଙ୍କର ଟିକେ ନଜର ରହୁ ଆପଣମାନଙ୍କର। ଆମେ ସମସ୍ତେ ବ୍ୟକ୍ତିବିଶେଷ ମିଶିକି ଯାହା ବି କରିବେ ବାପାଙ୍କ ପାଇଁ, ମୁଁ ସେଥିପାଇଁ ମୋର ଶାରୀରିକ ଦୁର୍ବଳତା ରହୁଛି, ତଥାପି ମୁଁ ଯଦି ଠିକ୍ ରହେ ତାହେଲେ ମୁଁ ଆସିକି ଏଥିରେ ସାମିଲ ହେବି। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ସାଧୁବାଦ।
ଧନ୍ୟବାଦ।
ସେ ଦିନେ କେବେ ସାର୍ଟ
ଶେଷରେ ମୁଁ ଦୁଇ ପଦ ନ କହି ମୁଁ ରହିପାରୁନି। ଆମକୁ ଆମ ଭଉଣୀ ଦୁଇଟା ରେସ୍ପନ୍ସିବିଲିଟି ଦେଲେ। ଆମକୁ ସେଇଟା ମନେ ରଖି ଯଦି କାମ କରିପାରିବା, ତାହେଲେ ଆମେ ଭାବିବା ଯେ ଆମେ ଠିକ୍ ଶ୍ରଦ୍ଧାଞ୍ଜଳି ଦେଲେ। ଗୋଟିଏ ହେଲା ବହି କଥା। ବହିଟା ଠିକ୍ ଯେମିତି ଲୋକଲୋଚନକୁ ଆସିବ, ସମସ୍ତେ ଯେମିତି ମାର୍କେଟକୁ ଆସିବ, ସେଇଟା ଆମେ କରିବା। ଆଉ ମୁଁ ରମେଶ ବାବୁଙ୍କୁ କହିବି, ସେ ଟିକେ ତାଙ୍କ ସମୟ ବାହାର କରି କେମିତି କ'ଣ ହେବ, କାହିଁକିନା ତାଙ୍କର ଅଭିଜ୍ଞତା ଅଛି ଏଥିରେ, ସେ କରିପାରିବେ। ଆଉ ଦ୍ୱିତୀୟ କଥା ହେଲା, ମୋତେ ରବି ବାବୁ କିଛି ସମୟ ତଳେ କହୁଥିଲେ ଯେ ତାଙ୍କର କିଛି ଡିସ୍ପ୍ୟୁଟ୍ ଅଛି ଇଏରେ, ଆଉ ସେଇଟା ବି ଆମେ କରିବା। ଆଉ ଏତିକି ମୁଁ ତାଙ୍କୁ ପରମିସନ୍ ମାଗିବି, ସେ ଯଦି ଆମକୁ କାର୍ଯ୍ୟଟା କରିବା ପାଇଁ ଦେବେ, ଆମେ ତାକୁ ଠିକ୍ ଭାବରେ ସୁଚାରୁ ରୂପେ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ। ନମସ୍କାର, ଧନ୍ୟବାଦ।
ହଉ, ଧନ୍ୟବାଦ ଗୌରୀଶଙ୍କର।
ଆଜି ଯେ ପସିବୁଲ୍ ହେଇପାରୁଛି ଦୁଇ ଜଣ ଲୋକ, ରମେଶ ବାବୁ ଆଉ ରବି, ଦୁଇ ଜଣଙ୍କ ଯୋଗୁଁ ଆଜି ଏଇ ଆମ ଗୋଟେ ଶୁଭ କାମ କରିପାରିଲେ।
ରବି,
ସେଥିପାଇଁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ନମସ୍କାର।
ଧନ୍ୟବାଦ ଗୌରୀଶଙ୍କର ପଟ୍ଟନାୟକ ସାର୍। ଆଉ ଆମେ ତ ତାଙ୍କର ପାଇଁ କିଛି କରିବା ବୋଲିକିରି ମନୋଭାବ ଧରିକିରି ତାଙ୍କ ଯୋଗାଯୋଗ କରିଛେ, ନିଶ୍ଚୟ କରିବା।